ତ ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ କରିଥିଲା PYQs। Okay. ଆଉ ତା ପହିଲା କ୍ଲାସରେ ଆମେ କରିଥିଲା later Vedic period, okay, and early Vedic period, later Vedic period and early Vedic period କିମ୍ବା Rig Vedic period, okay. Fine. ତ ଆଜି ଦେଖ, ଆମେ ପଢିବା ବୁଦ୍ଧିଜିମ୍ରୁ। ଆଜି ଆମେ ପଢିବା, ତାପରେ ନେକ୍ସଟ ଟପିକ ଆମ ଆସିଛି ବୁଦ୍ଧିଜିମ୍। ଓକେ, ଆଜି ପଢିବା ବୁଦ୍ଧିଜିମ୍। ତ ଦେଖ, ଫାର୍ଷ୍ଟ ବୁଦ୍ଧିଜିମ୍ କାହିଁକି ଆସିଲା? ବୁଦ୍ଧିଜିମ୍ ଆଡଭେଣ୍ଟ, ଆଡଭେଣ୍ଟ ବୋଲେ ଆସିବାଟା, ଓକେ। ଆଡଭେଣ୍ଟ ରିଜନ, କାହିଁକି ବୁଦ୍ଧିଜିମ୍ ଆସିଲା? ଦେଖ, ତା ଫର୍ଷ୍ଟ ରିଜନ ହେଲା ବ୍ରାହ୍ମଣିକାଲ ଡୋମିନେସନ। ହେଲା କି ସୋସାଇଟିରେ ବ୍ରାହ୍ମଣ ମାନେ ପୁରା ଡମିନେଟ କରୁଥିଲେ, ଯେନ୍ତା ଲେଟର ବେଦିକରେ ବତେଇଥିଲି। ଫାଇନ। ସେମାନେ କାଣା କରୁଥିଲେ? ସେମାନେ ରାଜାକେ ଆସିଷ୍ଟ କରୁଥିଲେ, ହେଲା, ଆଉ ତାଙ୍କ ସୁପେରିୟରିଟିଟା କ୍ଲେମ କରୁଥିଲେ। ଫାଇନ। ତ ବ୍ରାହ୍ମଣ ମାନଙ୍କର ବହୁତ ଡୋମିନେସନ ହେଇଥିଲା, ତାର ଲାଗି ଲୋକମାନେ ପରେଶାନ ଥିଲେ। ଆଉ ଯେତେବେଳେ ବୁଦ୍ଧିଜିମ୍ ଆଇଲେ, ବୁଦ୍ଧ ଆଇଲେ, ନିଜର ଆଇଡିଆଟା ସ୍ପ୍ରେଡ କଲେ, ତାଙ୍କର ଆଡେ ମୁଭ କଲେ। ଓକେ। ସେକେଣ୍ଡ ଦେଖ, ରିଜନ ଥିଲା କି ଯାହା ସୋସାଇଟି ଚଲୁଥିଲା, ଯାହା ଡିସ୍କ୍ରିମିନେସନ ମାନେ ହେଲା, ଯାହା ପୁରୁଷାର୍ଥ ପୁରୁଷୋକ୍ତ ମାନେ, ତ ସବକୁ ପ୍ରୋବ୍ଲେମ ହଉଥିଲା। ପ୍ରୋବ୍ଲେମ ୱିଥ କାର କାର କେ ପ୍ରୋବ୍ଲେମ ହଉଥିଲା? ବୈଶ୍ୟ, ଯେନ୍ ବର୍ଣ୍ଣ ସିଷ୍ଟମରେ ବତେଇଥିଲେ, ଓକେ, କ୍ଷତ୍ରିୟ ମାନଙ୍କୁ ବି, ଶୂଦ୍ର ମାନଙ୍କୁ ବି, ଓକେ। ବାକି ତିନିକୁ ପ୍ରୋବ୍ଲେମ ହଉଥିଲା, କାରଣ ବ୍ରାହ୍ମଣ ମାନଙ୍କର ଡୋମିନେସନ ଥିଲା। ଫାଇନ। ଗୋଟେ ଏକ୍ସାମ୍ପଲ ଦେଖ, ଯେନ୍ତା ବୁଝ। ବୈଶ୍ୟ ମାନଙ୍କୁ କେଁ ହେଲା ପ୍ରୋବ୍ଲେମ ହଉଥିଲା? କାରଣ ଦେଖ, ଯେତେବେଳେ ବି ବ୍ରାହ୍ମଣ ମାନେ ରିଚୁଆଲ କରାନ୍ତି, ସେ ଯଜ୍ଞ ମାନେ କରଉଥିଲେ, ତ ସେତ୍କି ବେଲେ ନା ସେମାନେ ଗୋଟେ ଆନିମଲ ମାନଙ୍କୁ ସାକ୍ରିଫାଇସ ବୋଲେ ତାଙ୍କ ବଲି ଚଢାନ୍ତି ଆନିମଲ ମାନଙ୍କର। ଆଉ ବୈଶ୍ୟ ମାନେ କିଏ ଅଛି? ବୈଶ୍ୟ ମାନେ ସେ ତାଙ୍କର କାମ ଅଛି ପଇସା କମାବାରଟା, ମନି। ଆଉ ଆନିମଲ ହିଁ ତାଙ୍କର ୱେଲ୍ଥ ଥିଲା, ହେଲା, ବୋଲେ ଜାନୁଆର ମାନେ ହିଁ ତାଙ୍କର ଲାଗି ପଇସା ବାବ। ତ ତାଙ୍କର ଜାନୁଆର ମାନଙ୍କୁ ନା ଇନୁ କାଣା ତାଙ୍କର ସାକ୍ରିଫାଇସ କରାଯାଉଥିଲା ଜାନୁଆର ମାନଙ୍କର, ହେଲା। ବ୍ରାହ୍ମଣ ମାନେ କରଉଛନ୍ ପୂଜା ପାଠ, ସେଠି ତାଙ୍କର ଜାନୁଆର ମାନଙ୍କର ସାକ୍ରିଫାଇସ ହଉଥିଲା। ତ ହେତାର ଲାଗି ବୈଶ୍ୟ ମାନେ ଇ ଜିନିଷରୁ ଅନସାଟିସ୍ଫାଏ ଥିଲେ। ବୈଶ୍ୟରେ କେ ଆଇବା? ଫାର୍ମର ବି ଆଇବା ନା। ଫାର୍ମର କାଣା, ସେମାନେ ବି ଇଟା ଆନିମଲ ମାନଙ୍କର ଲାଗି କମାନ୍ତି, ସୋର୍ସ ଅଫ ଇନକମ ହେ, ଓକେ, ଆନିମଲ। ତ ଯଦି ଆନିମଲ ମାନଙ୍କୁ ସାକ୍ରିଫାଇସ କରାଯିବ ବୋଲେ ତାଙ୍କର ମାରି ଦିଆଯିବ, ତ ସେମାନେ ଅନହ୍ୟାପି ଥିବେ କି ନି ବ୍ରାହ୍ମଣ ମାନଙ୍କର ନୁ? ତ ସେଥିପାଇଁ ବୈଶ୍ୟ ମାନେ ଅନହ୍ୟାପି ଥିଲେ। ଫାଇନ। ଓ କ୍ଷତ୍ରିୟ ମାନେ ଦେଖ, କ୍ଷତ୍ରିୟ ମାନେ କାହିଁକି? ଦେଖ, କ୍ଷତ୍ରିୟ ମାନେ କାଣା, ତାଙ୍କର କାମ ଥିଲା ୱାର ଲଢବାଟା, ବ୍ୟାଟଲ ଲଢବାଟା। ତ ସେମାନେ କହନ୍ତି କି ଆମେ ୱାର ଲଢୁଛୁ, ବ୍ୟାଟଲ ଆମେ ଲଢୁଛୁ, ତ ସୁପେରିୟରିଟିଟା ଆମର ରହିବାର କଥା, ଆମେ ବଡ ଥିବାର କଥା, ହେଲା। କିନ୍ତୁ ବ୍ରାହ୍ମଣ ମାନେ ସୁପେରିୟର ରହୁଥିଲେ, ତାଙ୍କରୁ ବି ଅପର ଷ୍ଟାଟସ ଥିଲା ତାଙ୍କର। ତ ଇତା ଲାଗି କ୍ଷତ୍ରିୟ ମାନେ ବି ଅନହ୍ୟାପି ଥିଲେ ବ୍ରାହ୍ମଣିକାଲ ଟ୍ରେଡିସନ। ଆଉ ଶୂଦ୍ର ତ ଜାଣିଛ, ସେ ତ ଲାଷ୍ଟରେ ଥିଲା ବେଲେ ସେ ତ ସବୁବେଳେ ସୋସାଇଟିରେ କଣ କହେ କି ଇକ୍ୱାଲିଟି ଦରକାର, ମତେ ସୋସାଇଟିରେ ଇକ୍ୱାଲିଟି ଦରକାର, ସୋସାଇଟିରେ ଇକ୍ୱାଲିଟି ଥିବାର କଥା, ଓକେ। ତ ସେଥିପାଇଁ ସେ ବି ଅନହ୍ୟାପି ଥିଲା, ଓକେ। ଏଇଟା ସେକେଣ୍ଡ ରିଜନ ହେଲା ବୁଦ୍ଧିଜିମ୍ ଆଇବାରଟା, ଆଉ ଲୋକମାନେ ବି ଆକ୍ସେପ୍ଟ କରଲେ। ଗୋଟେ ଜିନିଷ ଆଇବା ସେଟା ବଡ କଥା ନାଇଁ ନ, ଲୋକମାନେ ଆକ୍ସେପ୍ଟ କରବାର କଥା। ଓକେ, ସୋସାଇଟି ତାକେ ଆକ୍ସେପ୍ଟ କରବା, ଆକ୍ସେପ୍ଟାନ୍ସ ହେବାର କଥା। ଓକେ, ତ ବୁଦ୍ଧିଜିମ୍ କେ ଆକ୍ସେପ୍ଟ କେନ୍ ହେଲା କଲେ? କାରଣ ଯେତେ ବି ସୋସାଇଟିରେ ପବ୍ଲିକ ଥିଲେ ସବେ ନାରାଜ ଥିଲେ। କାହାର ନୁ? ତୁମର ବେଦିକ ୱାଲ କରନୁ, ବେଦିକ ପିରିୟଡର ଯେ ବ୍ରାହ୍ମଣିକଲ ଡୋମିନେସନ। ଓକେ, ତ ଯେତେବେଳେ ବୁଦ୍ଧିଜିମ୍ ଆଇଲା, so when Buddhism came, people accepted it, accept କରଲେ it and propounded it. Propounded ବୋଲେ spread, ଫੈଲାବାରଟା ଭାବ ହେଲା, propounded ବୋଲେ ଫੈଲାବାରଟା। ଓକେ, ତ ଯେତେବେଳେ ବୁଦ୍ଧିଜିମ୍ ଆଇଲା, ପିପୁଲ ମାନେ ତାକେ ଆକ୍ସେପ୍ଟ ବି କରଲେ ଆର୍ ଫੈଲାଲେ ବି। ଓକେ, ନେକ୍ସଟ ଦେଖ, ଏ ଜିନିଷ ହେଲା ବୁଦ୍ଧିଜିମ୍ କାହିଁକି ଆଇଲା। ନେକ୍ସଟ ଦେଖ, ଆମେ ବୁଦ୍ଧ କହେସୁଁ, ବୁଦ୍ଧ ଥିଲେ ବେଲେ ବୁଦ୍ଧିଜିମ୍ ଯେ ଷ୍ଟାର୍ଟ କରିଥିଲେ, ଯାଙ୍କର ନାନୁ ଫିଲୋସଫି ଗୋଟେ ପଢିଛେ, ଓକେ, ଆଇଡିଓଲୋଜିଟା। ତ ଆକ୍ଚୁଆଲି ବୁଦ୍ଧର ଷ୍ଟୋରି ଶୁଣ। ଷ୍ଟାର୍ଟିଂ ନା ସେ ଯେତେବେଳେ ଜନ୍ମ ହେଲେ, ସେ ଯେତେବେଳେ ଜନ୍ମ ହେଲେ ତାଙ୍କର ନାଁ ଥିଲା ସିଦ୍ଧାର୍ଥ। ଓକେ, ସିଦ୍ଧାର୍ଥ ଥିଲା ତାଙ୍କର ନାଁ। ଓକେ, ଆଉ ତାଙ୍କ ବାପାର ନାଁ କାଣା ଥିଲା ଯେତେବେଳେ ସେ ଜନ୍ମ ହେଲେ? ଓକେ, ତାଙ୍କର ବାପାର ନାଁ ଥିଲା, ଫାଦରର ନାଁ ଥିଲା ସୁଦୋଧନ। ସୁଦୋଧନ। ଓକେ, ଆଉ ତାଙ୍କର ମାର ନାଁ ଥିଲା ମହାନୟ। ଓକେ, ତ ଦେଖ, ବୁଦ୍ଧ ଛୋଟ ଥିଲେ ହେଲା। ତ ଯେତେବେଳେ ବୁଦ୍ଧ ନା 29 ଇୟର୍ସ ର ହେଲେ, 29 ଇୟର୍ସ ର ହେଲେ, ସେତିକି ବେଲେ ସେ ନା ବେଲେ ଯେତେବେଳେ ଆଉଟସାଇଡ ବେଲେ ବାହାର ଯାଇଥିଲେ, ସେତିକି ବେଲେ ସେ ଦେଖିଲେ କି ବେଲେ ସେ ରିଅଲାଇଜ କଲେ ହେଲା କି ଇ ଯେନ୍ ଦୁନିଆ ଇଥି ବେଲେ ଲୋକମାନେ କେନ୍ତା ଅଛନ୍, କିଏ ବହୁତ ପଇସା ବାଲା, କିଏ ବହୁତ ପୁଅର ହେ, ଫିର ବି ସବକୁ ମରବାର କେ ତ ବାଧ୍ୟ ହେଲା, ମରବାର ତ ପଡୁଛେ ହେଲା। ତ ଜୀବନରେ ତ ସବୁଦିନ ସବେ ଦିନେ ନା ଦିନେ ମରିଯିବେ। ତ ଆକ୍ଚୁଆଲି ମୁଇଁ ସତ୍ ଖୋଜବି। ତାଙ୍କର ସାଙ୍ଗେ ଦୁଇ ତିନିଟା ଇନସିଡେଣ୍ଟ ହେଲା। ତ ସେ ଜିନିଷ ଦିନେ ଭାବିଲେ କି ମୁଇଁ ଏନଲାଇଟମେଣ୍ଟ ପାଇମି ବେଲେ ସର୍ଚ୍ଚ ଫର ଟ୍ରୁଥ ଷ୍ଟାର୍ଟ କଲେ। ସର୍ଚ୍ଚ
ଆଇଲୁ କି?
କାହାର ମାଇକ୍ ଅନ୍ ଅଛେ, ବନ୍ଦ କର। ସେ କାଣା କଲେ, 29 ବରଷରେ କହିଲେ ମୁଇଁ ସତ୍ କେ ଖୋଜମି, ସର୍ଚ୍ଚ ଫର ଟ୍ରୁଥ। ଓକେ, ଟ୍ରୁଥ କେ ଖୋଜମି କହିଲେ। ତ 29 ନମ୍ବର ଇୟରରେ ସେ ନିଜର ଘରଟା ଛାଡ଼ିଦେଲେ, ଲେଫ୍ଟେଡ ହୋମ। ସେ ଘରଟା ଛାଡ଼ିଦେଲେ ଆଉ ମୁଇଁ ସତ୍ କେ ଖୋଜି ଯାଇଛେ କହିଲେ, ବାହାରିଲେ। ଓକେ, ଫାଇନ୍। ତ ଯେତେବେଳେ ସେ ବାହାରିଲେ ସତ୍ କେ ଖୋଜବାର ଲାଗି, ତାଙ୍କୁ ଫର୍ଷ୍ଟ ତାଙ୍କର ଗୁରୁ ଯେ ହେଲେ, ଯେ ମିଲଲା ତାଙ୍କୁ ବେଲେ ବତାଲେ, ଫର୍ଷ୍ଟ ଗୁରୁ ଯାହା ହେଲେ ବୁଦ୍ଧର, ତାଙ୍କର ନାଁ ଥିଲା ଅଲାରା କଲମ। କଲାମ କହ ଯା। ଓକେ, ବୁଦ୍ଧର ଫର୍ଷ୍ଟ ଗୁରୁ ହେଲେ ଅଲାରା କଲାମ। ଓକେ, ନେକ୍ସଟ ଦେଖ, ତାରପରେ ବି ବୁଦ୍ଧ ଖୋଜୁଥିଲେ, ସର୍ଚ୍ଚ ଫର ଟ୍ରୁଥ ଚାଲୁଥିଲା ତାଙ୍କର ହେଲା। ତ ଦିନେ କାଣା ହେଲା, ବହୁତ ଦିନ ହେଲା ବୁଦ୍ଧ ନା ବୋଲେ ଏଟା କହେସନ୍ ଏନଲାଇଟମେଣ୍ଟ। ଓକେ, ସର୍ଚ୍ଚ ଫର ଟ୍ରୁଥ କେ କହେସନ୍ ଏନଲାଇଟମେଣ୍ଟ।
ଏନଲାଇଟ ହେଇଯିବାଟା, ଓକେ। ଏନଲାଇଟମେଣ୍ଟ କହ, ଲିବରେସନ କହ, ହେଲା। ଲିବରେସନ ବୋଲେ ମୁକ୍ତ, ଲିବରେଟ ହେଇଯିବାଟା, ଓକେ। ଆମ ଜିନ୍ଦଗିରୁ ଯେ ଲିବରେଟ ହେଇଯାସି। ତ ଖୋଜୁଥିଲେ। ତ ଦିନେ ବୁଦ୍ଧ କହିଲେ, ଗୋଟେ ପିପଲ ଗଛ ତଲେ ବସିଥିଲେ, ପିପଲର ଗଛ, ଓକେ। ସେଟା କେନୁ ବସିଥିଲେ ସେ? ବିହାରରେ, ଓକେ। ବିହାରରେ ବୋଧ ଗୟା ବୋଲିକରି ଜାଗା ହେ, ବୋଧ ଗୟା ବୋଲିକରି ଗୋଟେ ଜାଗା ହେ, ଓକେ। ସେ ଜାଗାରେ ସେ ବସିଥିଲେ ବୋଧ ଗୟାରେ। ଆଉ ସେ କହିଲେ କି ଯଦି ଆଜି ମତେ ଏନଲାଇଟମେଣ୍ଟ ନା ମିଲବା ବୋଲେ, ଯେତେ ବେଲ ଯାଏ ଏନଲାଇଟମେଣ୍ଟ ମତେ ନାଇଁ ମିଲବା ନା, ମୁଇଁ ଗଛ ତଲୁ ଆର୍ ନାଇଁ ଉଠେ, ଓକେ। ଯେତେବେଲେ ଯାକ ମତେ ନାଇଁ ମିଲବା ଏନଲାଇଟମେଣ୍ଟ, ମୁଇଁ ଗଛ ତଲୁ ନାଇଁ ଉଠେ, ବୁଦ୍ଧ କହିଲେ। ଆର୍ କାଣା ହେଲା, ସେ ଦିନେ ନା ବୁଦ୍ଧକେ ଏନଲାଇଟମେଣ୍ଟ ମିଲିଗଲା, ବୁଦ୍ଧ ଏନଲାଇଟମେଣ୍ଟ ମିଲିଗଲା, ହେଲା, ଏନଲାଇଟେଡ ହେଇଗଲେ। କେନୁ ଇ ଏନଲାଇଟମେଣ୍ଟ ଯାହା ହେଲେ, ଇତାକେ ବୁଦ୍ଧିଜିମ୍ର ଭାଷାରେ କହେସନ୍, ଇମ୍ପୋର୍ଟାଣ୍ଟ ଏଇ ଟର୍ମଟା ଲେଖ, ନିର୍ବାନା। ନିର୍ବାଣାର ମିନିଂ କାଣା? ଏନଲାଇଟମେଣ୍ଟ ପାଇବାରଟା, ସତ୍ କେ ଖୋଜବାରଟା, ସର୍ଚ୍ଚ ଫର ଟ୍ରୁଥ, ହେଲା। ଇ ଜିନିଷଟା ନିର୍ବାଣା କହେସନ୍ ଇଭେଣ୍ଟ। ନିର୍ବାଣାର ମିନିଂ କାଣା ହେଲା କି ବୁଦ୍ଧ ଯେତେବେଲେ ଏନଲାଇଟମେଣ୍ଟ ପାଇଗଲେ, ଓକେ, ବୁଦ୍ଧ ଗଟ୍ ଏନଲାଇଟମେଣ୍ଟ। ଇଟା କେନୁ ହେଇଥିଲା? ଇଟା ହେଇଥିଲା ବୋଧଗୟାରେ। ବୋଧଗୟା ଜାଗା ହେ, କେନୁ ହେ? ବିହାରରେ ଜାଗା ହେ, ଓକେ, ଯେନୁ ବୁଦ୍ଧ ନିର୍ବାଣା ପାଇଲେ, ଓକେ। ଫାଇନ୍। ଏବେ ଦେଖ, ଯେତେବେଲେ ଇ ନିର୍ବାଣା ପାଇଗଲେ ବୁଦ୍ଧ, ବେଲେ ଏନଲାଇଟ ହେଇଗଲେ, ସେତ୍କି ବେଲେ ବୁଦ୍ଧ କାଣା କହିଲେ? ସେ ବାକି ମାନଙ୍କୁ ଶିଖାବେ, ନିଜେ ଗୋଟେ ଜିନିଷ ଶିଖିଲେ ମନୁଷ୍ୟ ଶିଖାସି ନା ଅଲଗା ଲୋକକୁ ବି। ତ ସେ କାଣା ଟିଚିଂ, ଇ ଜିନିଷଟା ଟିଚ୍ କରିବେ ବେଲେ ବତାବେ, ହେଲା, ଜ୍ଞାନ ଦେବେ, ଯାହା ବି ସେ ପାଇଛନ୍, କାଣା ମେଡିଟେସନ କରି କରି ଯେତେ ବି ଜିନିଷ ଶିଖିଛନ୍, ବତେଇଛନ୍, ଏ ଜିନିଷ ମାନେ ବତାବେ। ତ ଇ କାଣା କଲେ, ଫର୍ଷ୍ଟ ଥର ବୁଦ୍ଧ ଯେମାନଙ୍କୁ ପଢେଇଥିଲେ, ବୋଲେ ଟିଚିଂ ଦେଇଥିଲେ, ହେଲା। ଟିଚିଂ କେ କହେସନ୍ ଇନୁ ସେରମନ, ଓକେ, ସେରମନ ଲେଖ। ଏକ୍ସାମ ରେ ଟିଚିଂ ନା ଆସେ, ସେରମନ ଆଇବା, ଓକେ। ୱାର୍ଡଟା ସେରମନ। ତ ପହଲା ଥର ସେରମନ ଯାହା ବୁଦ୍ଧ ଦେଲେ, ସେଟା କେଉଁ ଜାଗାରେ? ସେଟା ପାଞ୍ଚ ଜଣକୁ ଦେଇଥିଲେ, ଓକେ। ପାଞ୍ଚଟା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କେ କହେସନ୍ ଡେସିପଲ। ଏକ୍ସାମ ରେ ଷ୍ଟୁଡେଣ୍ଟ ନା ଆସେ, ଡେସିପଲ ଆଇବା, ଓକେ। ଡିସାଇପଲ, ଡିସାଇପଲ ର ମିନିଂ ଥାଏ ଷ୍ଟୁଡେଣ୍ଟ, ଓକେ। ସେରମନ ର ମିନିଂ ଥାଏ ଟିଚିଂ, ଓକେ। ତ so Buddha gave his first sermon to five disciples, okay. କେଉଁ ଜାଗାରେ ବୁଦ୍ଧ ଦେଲେ? ବୁଦ୍ଧ ଯେଉଁ ଦେଲେ ପାଞ୍ଚ ଜଣକୁ, ସେଟା ଦେଲେ ସାରନାଥ ବୋଲିକରି ଜାଗା ହେ, ସେଟା ୟୁପି ରେ ଜାଗା ହେ, ସେଟା ୟୁପି, ଉତ୍ତର ପ୍ରଦେଶରେ, ଓକେ। ସାରନାଥ ବୋଲିକରି ଜାଗା ହେ, ସେ ଜାଗାରେ ସେ ପାଞ୍ଚ ଲୋକକୁ ଦେଲେ, ଓକେ। ତ ଇ ଇଭେଣ୍ଟ ଯେନ୍ ଟିଚିଂ ଦେଲେ, ଫର୍ଷ୍ଟ ଥର ଟିଚିଂ, ଫର୍ଷ୍ଟ ଟାଇମ ଟିଚିଂ ଦେଲେ, ଇ ଇଭେଣ୍ଟ କେ ବି ଗୋଟେ ନାଁ, ଫର୍ଷ୍ଟ ଟାଇମ ଟିଚିଂ ର ବି ନାଁ, ଇ ନାଁ ହିଁ ଏକ୍ସାମ ରେ ଆଏସି, ଓକେ। ନାଁଟା ଲେଖ, ଏଇଟା ଇମ୍ପୋର୍ଟାଣ୍ଟ ନାଁ। ଧର୍ମଚକ୍ର ପ୍ରବର୍ତ୍ତନ, ଓକେ। ଧର୍ମ ଚକ୍ର ପ୍ରବର୍ତ୍ତନ, ଓକେ। ଧର୍ମଚକ୍ର ପ୍ରବର୍ତ୍ତନ ବେଲେ କାଣା? ଯେତେବେଲେ ବୁଦ୍ଧ ଫର୍ଷ୍ଟ ଟାଇମ ନିଜ ଟିଚିଂଟା ଦେଇଥିଲେ, ସେ ଜାଣା ବି ଶିଖିଥିଲେ, ସତକେ ଖୋଜିବା ବେଲେ, ଏନଲାଇଟମେଣ୍ଟ ହେଲା ବେଲେ, ଲିବରେସନ ହେଲା ବେଲେ, ନିର୍ବାଣ ବେଲେ, ଜାଣା ବି ଶିଖିଥିଲେ, ସେ ସବୁ ଜ୍ଞାନଟା ଯେତେବେଲେ ବୁଦ୍ଧ ଦେଲେ ଫର୍ଷ୍ଟ ଟାଇମ, କେତେ ପାଞ୍ଚ ଲୋକକୁ ଦେଇଥିଲେ, ଓକେ। ତାଙ୍କ ପାଞ୍ଚଟା ଷ୍ଟୁଡେଣ୍ଟସ କେ କହେସନ୍ ଡେସିପଲ, ଓକେ। ୟୁପି ରେ ଦେଇଥିଲେ, ସେଟାକେ କହେସନ୍ ଧର୍ମଚକ୍ର ପ୍ରବର୍ତ୍ତନ। ଫାଇନ। ନେକ୍ସଟ ଦେଖ।
ସେ ବିହାରରେ ବିହାରରେ ବୁଦ୍ଧତ୍ୱ ହେଲେ ଆଉ ୟୁପିରେ ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ।
ହଁ, ବିହାରରେ ସେ ଏନଲାଇଟମେଣ୍ଟ ପାଇଥିଲେ ଆଉ ଟିଚିଂଟା ଫର୍ଷ୍ଟ ଟାଇମ ୟୁପିର ସାରନାଥ ବୋଲିକରି ଜାଗାରେ ସେ ଦେଇଥିଲେ। ଓକେ।
ଆଜ୍ଞା ସାର୍।
ନେକ୍ସଟ ଦେଖ, ମୁଇଁ ତୁମକୁ ଗୋଟେ ଇଭେଣ୍ଟଟା ବତାବାର। ଇଟା ଯେତେବେଳେ ସେ ଘର ଛାଡ଼ିଲେ ନା, 29 ଇୟର୍ସରେ ଘର ଛାଡ଼ିଲେ, ସେ ଇଭେଣ୍ଟର ବି ଗୋଟେ ନାଁ, when Buddha left home. When Buddha ଯେତେବେଳେ ଘର ଛାଡ଼ିଲେ, ଲେଫ୍ଟେଡ ହୋମ୍, ସେଟାକେ ବି କହେସନ୍। ଯେତେବେଳେ ଘର ଛାଡି କରି ସେ ଜଙ୍ଗଲ ଆଡେ ଗଲେ, ହେଲା, ଜଙ୍ଗଲ ଆଡେ ହେଲେ ସେ ଇଭେଣ୍ଟ କେ ବି କହେସନ୍ ମହାବିଶ୍ରମଣ, ମହାବିଶ୍ରମଣ। ଓକେ। ପାଇଁ ତା ମିନିଂ ହେଲା ଯେତେବେଳେ ବୁଦ୍ଧ ନିଜ ଘରକୁ ଛାଡିଥିଲେ। ଓକେ, ଏଟା କହେସନ୍ ମହାବିଶ୍ରମଣ। ଫାଇନ୍। ଆଉ ଯେତେବେଳେ ବୁଦ୍ଧ ଜନ୍ମ ହେଇଥିଲେ, ସେଟାକେ ତ ଜନ୍ମ ହିଁ କହିବ, ହେଲା। ଜନ୍ମ ବେଲେ when he born, ଯେତେବେଳେ ସେ ଜନ୍ମ ହେଇଥିଲେ। ଓକେ, ଫାଇନ୍। ବୁଦ୍ଧ ଜନ୍ମ କେଉଁ ଜାଗାରେ ହେଇଥିଲେ? ଜନ୍ମଟା ବୁଦ୍ଧ ଜନ୍ମଟା ହେଇଥିଲେ ତମ ନେପାଳରେ। ଓକେ, ନେପାଳରେ ଜନ୍ମ ହେଇଥିଲେ, ଲୁମ୍ବିନୀ ବୋଲିକରି ଜାଗା ଥିଲା। ଓକେ, ନେପାଳ ଲୁମ୍ବିନୀରେ ସେ ଜନ୍ମ ହେଇଥିଲେ। ଫାଇନ୍। ବୁଦ୍ଧଟା ହେଲା ବୁଦ୍ଧର
ବୁଦ୍ଧଟା ନେପାଳରୁ ଆମ ଭାରତକୁ ଆସିଥିଲେ।
ହୁଁ। ବୁଦ୍ଧଟା ଜନ୍ମ କହୁଛି, ମୁଁ ଜନ୍ମ କହୁଛି, କେଉଁ ଜାଗାରେ ସେ ଜନ୍ମ ହେଇଥିଲେ, ବର୍ଥ। ଓକେ। ସେ ଯେତେବେଳେ ଜନ୍ମ ହେଇଥିଲେ, ସେ ଡେଟଟା ବି 563 BC। Okay, fine. ସେତିକି ବେଳେ ସେ
ସାର୍, ସେ ନେପାଳ ଛାଡିକରି ଭାରତକୁ କାହିଁକି ଆସିଥିଲେ?
ବୁଦ୍ଧ?
ଆଜ୍ଞା।
ସେ ତ ସତ ଖୋଜିବା ପାଇଁ ସବୁଆଡେ ଯାଉଥିଲେ ନା। ସେ ତ ବହୁତ ଭଟକିଛନ୍ତି, ତାପରେ ସେ ସତ ପାଇଲେ। ବୁଦ୍ଧ ତ ନିଜ ଛୁଆ ମାନଙ୍କୁ ଶ୍ରୀଲଙ୍କା ବି ପଠେଇଥିଲେ। ଦେଖ, ବୁଦ୍ଧର ଯାହା ଗୋଟେ ପିଲା, ଗୋଟେ ଏଇଟା ଥିଲେ ଝିଅ, ଦୁଇକେ ଶ୍ରୀଲଙ୍କା ବି ପଠେଇଥିଲେ ସେଥିପାଇଁ କି ସେଇଠି ତମେ ଟିଚିଂ ମାନେ ଏଇଟା କରିବ। ଫାଇନ୍। ଏଇଟା ଅଶୋକ ଥିଲେ, ଏଇଟା ବୁଦ୍ଧ ନାହିଁ, ଏଇଟା ଅଶୋକ ଥିଲେ। ବୁଦ୍ଧର ଗୋଟେ ହିଁ ପିଲା ଥିଲା, ତା ନାଁ ରାହୁଲ। ବୁଦ୍ଧର ଯାହା ପିଲା ଥିଲା ତା ନାଁ ରାହୁଲ। ଏଇଟା ଅଶୋକ ଥିଲେ। ଅଶୋକ ନିଜ ଝିଅ ଆଉ ତାକେ ପଠେଇଥିଲେ, ଶ୍ରୀଲଙ୍କା ପଠେଇଥିଲେ କି ତମେ ଧର୍ମ ମହାତ୍ମାର ଟିଚିଂ ପଢେଇବ ବେଲେ ଭଲ ଭଲ ଧର୍ମ ବାବଦରେ ଭଲ ଭଲ ଜିନିଷଟା ପଢେଇବ। ଏଇଟା ଅଶୋକ କରିଥିଲେ, ହେଲା। ଦେଖ, ବୁଦ୍ଧ ଜନ୍ମ ହେଇଥିଲେ 563 BC ରେ ଆଉ ବୁଦ୍ଧ ମରିଥିଲେ 483 BC ରେ। ଏ ଟାଇମରେ ସେ ମରିଥିଲେ। ଓକେ, ଫାଇନ୍। ଆଉ ବୁଦ୍ଧ ଯେତେବେଳେ ଜନ୍ମ ହେଇଥିଲେ ବେଲେ ତାଙ୍କ ବୁଦ୍ଧର ତମେ ବାପା ଆଉ ମାର ନାଁ କହିଲି ନା, ମୁଁ ୱାଇଫ ଆଉ ସନ୍ ର ବି ଲେଖିଦିଅ। ଫାଦର ଆଣ୍ଡ ମଦର କହିଲି, ତାଙ୍କ ୱାଇଫ ର ନାଁ ଲେଖିଦିଅ, ଯଶୋଧରା। ଯଶୋଧରା ତାଙ୍କ ୱାଇଫ ଥିଲା ଆଉ ରାହୁଲ ତାଙ୍କ ସନ୍ ଥିଲା। ଫାଇନ୍।
ସାର୍, ରାହୁଲ ନା ରାହୁଳ?
କଣ କହିଲ?
ସାର୍, ମୁଁ କହିଲି ସାର୍, ସେ ତାଙ୍କ ଯୋଉ ସନ୍ ଥିଲେ ବୁଦ୍ଧ, ତାଙ୍କ ନାଁ ରାହୁଲ ନା ରାହୁଳ?
ରାହୁଲ, ରାହୁଲ, ରାହୁଲ।
ଆଜ୍ଞା ସାର୍।
ଫାଇନ୍। ନେକ୍ସଟ ଦେଖ, ଏଇଟା ହେଲା। ନେକ୍ସଟ, ବୁଦ୍ଧ ଯେତେବେଳେ ମରିଥିଲେ, ବୁଦ୍ଧର ଡେଥ କେ କହନ୍ତି ଡେଥ। ବୁଦ୍ଧର ଡେଥ ହେଇଥିଲା ଦେଖ କେଉଁ ଜାଗାରେ, ସେଟା ହେଇଥିଲା କୁଶୀନଗର, ସେଟା ବି ୟୁପିରେ ଅଛି। କୁଶୀନଗର ୟୁପିରେ ଅଛି।
ଫାଇନ୍। ଉତ୍ତରପ୍ରଦେଶରେ ଅଛି କୁଶୀନଗର, ସେ ଜାଗାରେ ସେ ଡେଥ୍ ହେଇଥିଲେ। ଆଉ ବୁଦ୍ଧର ଯାହା ଡେଥ୍ ହେଇଥିଲା, ତାଙ୍କ ଡେଥର ଇଭେଣ୍ଟର ବି ଗୋଟେ ନାଁ ଅଛି, ସେ ନାଁଟା ଲେଖିଦିଅ, ମହାପରିନିର୍ବାଣ। ମହାପରିନିର୍ବାଣ। ଓକେ।
ସାର୍, ବୁଦ୍ଧ ଯେତେବେଳେ ଏନଲାଇଟେନମେଣ୍ଟ ହେଲେ, ସେତେବେଳେ ସେ ନାମଟା କଣ ଥିଲା କି? ଯୋଉ ଏନଲାଇଟେନ
ନିର୍ବାଣା। ନିର୍ବାଣା, ନିର୍ବାଣା। ନିର୍ଭାନା ଥିଲା। ଓକେ, ନିର୍ଭାନା। ଆଉ ତାହାକେ ଏନଲାଇଟମେଣ୍ଟ ବି କହନ୍ତି, ଲିବରେସନ ବି କହନ୍ତି, ଓକେ, ସର୍ଚ୍ଚ ଫର ଟ୍ରୁଥ ବି କହନ୍ତି। ଫାଇନ୍। କିନ୍ତୁ ନିର୍ଭାନା ପ୍ରପର ଟର୍ମ ଅଛି ବୁଦ୍ଧିଜିମ ହିସାବୁ ନିର୍ଭାନା। ଓକେ। ଆଉ ଜେନିଜିମ ରେ ତାକେ କେବଲ୍ୟ କହନ୍ତି, ସେଟା ଜେନିଜିମ ବେଲେ ପଢେଇବି। ଓକେ, ସେ ଜିନିଷଟା। ଏବେ ଦେଖ, ଏଇଟା ହେଲା। ଏବେ ବୁଦ୍ଧର ଟିକେ ଟିଚିଂ ବାବଦରେ ପଢିବା। ଓକେ, ତମକୁ ଏଇଟା ବୁଦ୍ଧର ଇଣ୍ଟ୍ରୋଡକ୍ସନ ଦେଇଦେଲି, ତାଙ୍କ ଜନ୍ମ ସବୁ ଜିନିଷ, କେଉଁ ଜାଗାରେ ହେଲେ, କେଉଁ ଜାଗାରେ କଣ ହେଲା। ଏବେ ଦେଖ, ବୁଦ୍ଧର ଟିକେ ଟିଚିଂ ମାନେ। ଫର୍ଷ୍ଟ ହେଲା, ବୁଦ୍ଧ ନା ଯାହା ରିବର୍ଥ ଅଛି, ବେଲେ ପୂର୍ଣ୍ଣ ଆଉ ଥରେ ଜନ୍ମ ହେଲା, ରିବର୍ଥରେ ସେ ବିଲିଭ କରନ୍ତି। ଓକେ, ରିବର୍ଥରେ ସେ ବିଲିଭ କରନ୍ତି। ବୁଦ୍ଧ କଣ କହନ୍ତି? ବୁଦ୍ଧ କହନ୍ତି, ଦେଖ କି ଯେତେ ବି ତମ ଦୁଃଖ ଅଛି ନା ଦୁନିଆରେ, ସବେ ଦୁଃଖ ତ ଅଛି, ସବକିର ପାଖେ ବୋଲେ ଦୁଃଖ ତ ଅଛି କିଛି ନା କିଛି। ତ ଏଇ ଦୁଃଖର କାରଣ କଣ? ସେ କହିଥିଲେ ରିଜନଟା ଦେଖ, ସେ କହିଥିଲେ ଯାହା ତମ ଚାହା ଅଛି ନା, ଡିଜାୟର, ଡିଜାୟର ବୋଲେ ଚାହା। ଏବେ କଣ, ଏବେ ଆମେ ଚାହୁଁଛୁ କି, ତମେ ଚାହୁଁଛ କି ସାର୍ ଆମ OPSC ଟା କ୍ଲିୟର ହେଇଯାଉ, ଚାହୁଁଛ ନା? OPSC ପାଇଁ ପଢୁଛ ତ OPSC କଣ, ତମ ଗୋଟେ ଡିଜାୟର ଅଛି, ଚାହା ଅଛି। OPSC ନହେଲେ ଦୁଃଖ ଲାଗିବ ନା। ତ ଦୁଃଖ କାହିଁକି ହେଲା? Because you have the desire. Okay, ତମେ କେଉଁ ବି ଏକ୍ସାମ ଦଉଛ, 10th ର, 12th ର, ତମେ ଭାବୁଛ 90% ଆନିବି, ନ ଆନିଲେ ଦୁଃଖ ହୁଏ ନା? କାହିଁକି ଦୁଃଖ ହେଲା? Because of the desire. ତମ ଚାହା ଥିଲା କି ମୁଁ ଏତିକି ଆନିବି। ଓକେ, ସବୁ ଯେତେ ବି ଦୁଃଖ ଅଛି, ସବକିର କାରଣ କଣ? ଡିଜାୟର। ଟିକେ ଭାବିକି ଦେଖିବ କେତେବେଳେ ରାଇଟ ଜିନିଷ କହିଛନ୍ତି ବୁଦ୍ଧ। ଓକେ, ତାଙ୍କ ବେଲେ କି ଯେତେ ବି ଦୁଃଖ ଅଛି, ସବୁ ଦୁଃଖର କାରଣ ଡିଜାୟର। ତ ବୁଦ୍ଧ କହିଥିଲେ desire is the cause of ଦୁଃଖ। Desire is the cause ବେଲେ କାରଣ, is the cause of ଦୁଃଖ। ଯେତେ ବି ଦୁଃଖ ହଉଛି ନା, ତା କାରଣଟା ହେଲା ଡିଜାୟର। ଯଦି ମନୁଷ୍ୟ ଡିଜାୟର ହିଁ ନା ରଖିବା, ଚାହା ହିଁ ନା ରଖବା ବେଲେ ତାକେ ଦୁଃଖ ହିଁ ନାଇଁ ହୁଏ। ଫାଇନ, ସେଟା ବୁଦ୍ଧ କହିଥିଲେ। ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ ଯାହା ବୁଦ୍ଧ କହିଥିଲେ।
ରଖିଛି ସେ ହିସାବରେ ଫ୍ରୁଟଫୁଲ ନାଇଁ ହେଇପାରେ ନା, ସେଥିରେ ଦୁଃଖ ଅବଶ୍ୟ ହେବ।
ଆଉ ଥରେ କହ, ଟିକେ ଲାଉଡଲି କହ। ଟିକେ ଲାଉଡଲି କହ ଆଉ ଥରେ।
ସାର୍, କହୁଥିଲି କି ଯେଉଁ ବୁଦ୍ଧଦେବ କହିଛନ୍ତି କି ଡିଜାୟାର ଥିଲେ, କାମନା ଥିଲେ ଦୁଃଖ ଥାଏ। ତ ଆମେ ଯେଉଁ ଡିଜାୟାର ରଖୁ, ସେ ହିସାବରେ ଯଦି ଆମେ କାମ ନ କରିବା, ତାହେଲେ ଆମର ଯେଉଁ ଆମ ସକ୍ସେସ୍ ପାଇବାର ଯେଉଁ ଗୋଟେ ଇଚ୍ଛା ଅଛି, ତାହା ତ ଫ୍ରୁଟଫୁଲ ହେଇପାରିବ ନାହିଁ। ସେଥିରେ ଆମେ ନିଜେ ସେଥିରେ ଆମ ହିଁ କାମ ନ କଲେ ଆମେ ଫ୍ରୁଟଫୁଲ ପାଇବା ନାହିଁ।
ତ ବୁଦ୍ଧ କହୁଛନ୍ତି ଇଚ୍ଛା ହିଁ ନା ରଖ କହୁଛନ୍ତି ସେ। ତମେ ଇଚ୍ଛା ହିଁ ନା ରଖ ବେଲେ ସେ କିଛି ବି ଜିନିଷର ଇଚ୍ଛା ନା କର। ତମେ ଲାଇଫ ଅଛି ନା, ଲାଇଫରେ ଖାଲି ସତକେ ଖୋଜ, ସର୍ଚ୍ଚ ଫର ଟ୍ରୁଥ। ସେ ମାର୍ଗଦର୍ଶନ ଦଉଛନ୍ତି। ଇ ଯାହା ଘରେ ରହୁଛ, ଇ ସବୁ ଜିନିଷ ଘର ଛାଡିକି ବାହାର ସର୍ଚ୍ଚ ଫର ଟ୍ରୁଥ କର କହୁଛନ୍ତି ସେ। ହେଲା, ସତକେ ଖୋଜ, ସତକେ ଖୋଜିଗଲେ ତମେ ସବୁ ଜିନିଷ ପାଇଯିବ ଅଲ୍ଟିମେଟଲି, ଆଉ ତୁମକୁ କିଛି ବି ଦରକାର ନାହିଁ। ଓକେ, ବାକି ସବୁ ଯାହା ଅଛି ସେଟା ମେଟେରିଆଲିଷ୍ଟିକ ଖୁସି ବେଲେ ଟାଇମ ବେଲେ ମେଟେରିଆଲିଷ୍ଟିକ ହ୍ୟାପିନେସ୍। ଓକେ, ଏବେ ଆମେ ଜାଣା ବି କରୁଛୁ, ଯେନ୍ତା ବି ଏକ୍ସାମ ଦେବାର ପାଇଁ ଯାହା ବି କରୁଛୁ, ସେଟା ମେଟେରିଆଲିଷ୍ଟିକ। ଓକେ, ଆଉ ବୁଦ୍ଧ ବତେଇ ବି ଛନ୍ତି, ଯଦି ତମେ ବି ସର୍ଚ୍ଚ ଫର ଟ୍ରୁଥ କରିବାକୁ ଚାହୁଁଛ, ଯେଉଁ ଜିନିଷ ବୁଦ୍ଧ କହୁଛନ୍ତି ସର୍ଚ୍ଚ ଫର ଟ୍ରୁଥ, ସେଟା କେମିତି କରିପାରିବ ବେଲେ ତା ରାସ୍ତା କଣ ବେଲେ କେମିତି, ସେଟା ମୁଁ ପଢେଇବି ଆଗକେ। ଅଷ୍ଟଙ୍ଗିକା ମାର୍ଗ ଅଛି, 8ଟା ଜିନିଷ ଫଲୋ କର କହୁଛନ୍ତି, ତମେ ବି ସର୍ଚ୍ଚ ଫର ଟ୍ରୁଥରେ ଏଇଟା କରିପାରିବ, ଲିବରେଟ କରିପାରିବ, ଏନଲାଇଟ ହେଇପାରିବ। ଓକେ, ନିର୍ବାଣ ପାଇପାରିବ 8ଟା ଜିନିଷ କରିଲେ। ଫାଇନ, ସେ ଜିନିଷ ସେଟା ମୁଁ ବତେଇବି। ବୁଦ୍ଧର ଦେଖ ନେକ୍ସଟ ଟିଚିଂଟା ଦେଖ। ନେକ୍ସଟ କହିଲେ କି ଅଲୱେଜ ଫଲୋ ମଧ୍ୟମିକ ମାର୍ଗ, ମଧ୍ୟମିକା ମାର୍ଗ, ମଧ୍ୟମିକା ମାର୍ଗ, ମଧ୍ୟମିକା ମାର୍ଗ ବୋଲେ middle path. Okay, middle path, extreme ରେ ନାହିଁ, ଏକ୍ସଟ୍ରିମ ବେଲେ ପୁରା ଏଣ୍ଡ ରେ ନାହିଁ। ଫର ଏକ୍ସାମ୍ପଲ ଦେଖ, ଏଟା ମିଡିଲ ପାଥ କେ ଫଲୋ କର। ସପୋଜ ତମେ କିଛି ବି କାମ କରୁଛ, ସପୋଜ ତମେ ଭାବିଲ କି ମୁଁ OPSC ଟା କ୍ରାକ୍ କରିବି ଏଟ୍ ଏନି କଷ୍ଟ, ହେଲା, ଆଉ ଆଜିର ପଢି ବସିଲ, କହିବ କି ମୁଁ ଯେତେ ଦିନ ଯାଏ OPSC ପାଇବିନି ମୁଁ ଫୁଡ ଟା ଖାଇବି, ସପୋଜ କହୁଛି ଫୁଡ ଟା ଖାଇବିନି ତୁମ, ହେଲା, ଜୋଶ ଅଛି ଭଲ କଥା, ସେ ଜୋଶଟା ଥିବାର କଥା, ବଟ୍ ତମେ ସେଟା ଏକ୍ସଟ୍ରିମ ପାଥ ହଉଛି, ଏକ୍ସଟ୍ରିମ ବେଲେ ବହୁତ ରିଜିଡ ପାଥ, ଓକେ, ବହୁତ କଡ଼ା ପାଥ, ସେଟା ଏକ୍ସଟ୍ରିମ ପାଥ ହଉଛି କି ମୁଁ ଯେତେ ଦିନ ଯାଏ ପାଇବିନି ମୁଁ ଫୁଡ ଟା ଖାଇବିନି। ତ ଅଲ୍ଟିମେଟଲି କଣ ହେବ, ତମେ ଗୋଟେ ବୋଲେ ତମେ ଏଇଟା ଭୁଲ ଡିସିଜନ ନା, ଜୋଶ ଜୋଶରେ ଭୁଲ ଡିସିଜନ ନଉଛ। ଠିକ ଅଛି, OPSC କରିବାଟା ଭଲ କଥା, ବଟ୍ ତୁମକୁ ତା ସାଙ୍ଗରେ ତମ ହେଲ୍ଥଟା ବି କେୟାର କରିବା ପଡିବ ନା। ତ ସେଟା କହୁଛନ୍ତି ସବୁବେଳେ ମିଡିଲ ପାର୍ଟଟା ଚୁନ, ଏମିତି ନାହିଁ କି ଗୋଟେ ଜିନିଷ ପଛଆଡେ ଏତିକି ପାଗଲ ହେଇଯିବ କି ନେକ୍ସଟ ଜିନିଷଟା ତମେ ପାସରି ଦବ। ଓକେ, ତ always maintain balance in life, middle path follow କର। ଆକ୍ଚୁଆଲି ଇ ଜିନିଷ ବୁଦ୍ଧ କାହିଁକି କହିଥିଲେ ଦେଖ, ଯେତେବେଳେ ବୁଦ୍ଧ ତାଙ୍କ ଘର ଛାଡିକି 29 ବରଷରେ ଆସିଲେ, ମେଡିଟେସନ କରୁଥିଲେ, ଷ୍ଟାର୍ଟିଂରେ ସେ ନା ଖାନା ପିନା କିଛି କରୁନଥିଲେ, ବେଲେ ହେଲା ଖାଲି ମେଡିଟେସନ କରୁଥିଲେ 24 ଆୱାର। ତ କଣ ହେଲା, ସେ ବହୁତ ଶୁଖିଗଲେ, ଓକେ, ବହୁତ ଥିନ୍ ହେଇଗଲେ। ତ ନା ବେଲେ ଯେଉଁ ଜାଗାରେ ସେ ମେଡିଟେସନ କରୁଥିଲେ, ହେଲା, ଗୋଟେ ସୁଜାତା ବୋଲିକରି ମେଡ, ସୁଜାତା ବୋଲିକରି ଗୋଟେ ମେଡ ହେଲା, ମେଡ ଥିଲା। ସେ ଦେଖିଲା କି ଏ ବୁଦ୍ଧ ବହୁତ ଇଟା ହେଇଯାଇଛନ୍ତି, ବେଲେ ଥିନ୍ ହେଇଯାଇଛନ୍ତି। ତ ଇ ସୁଜାତା ଆସିକି ନା ମେଡ ଟା ବୁଦ୍ଧ ପାଇଁ ଖାନା ଆଣିକି ଦଉଥିଲା ବୁଦ୍ଧ କି ତମେ ଖାନା ବି ଖ, ତମେ କର କିନ୍ତୁ ଖାନା ବି ଖ, ନହେଲେ ତମେ ମରିଯିବ, କିଛି ଲାଭ ନାହିଁ। ତ ସେ ଜିନିଷରୁ ବୁଦ୍ଧ ରିଅଲାଇଜ କଲେ କି ହଁ, ଇ ରାଇଟ କହୁଛି ସୁଜାତାଟା, ଆଉ ମତେ ଖାଇବା ବି ଦରକାର। ଓକେ, ସେ ଜିନିଷଟା ତ ମୁଁ ଏକ୍ସଟ୍ରିମ ହେଇଯାଉଥିଲି, ବୁଦ୍ଧ କଣ ହଉଥିଲେ, ଏକ୍ସଟ୍ରିମ ହଉଥିଲେ। ଓକେ, ତ ଇ ଲେସନ ଇ ଜିନିଷ ବୁଦ୍ଧ ଶିଖିଲେ, ଆଉ ତାପରେ ସେ କହିଲେ କି ଅଲୱେଜ ଫଲୋ ମଧ୍ୟାମିକ ପାଥ, ମିଡିଲ ପାଥ, ଯାହା ତୁମକୁ କହିଲି ସେ ଜିନିଷଟା ବୁଦ୍ଧ କହିଥିଲେ। ଓକେ, ମିଡିଲ ପାଥଟା ଫଲୋ କର କହିକି। Okay, fine.
Sir.
କହ।
ସାର୍, ଡିସିପ୍ଲିନ ମାନେ ଷ୍ଟୁଡେଣ୍ଟ କି?
ହଁ, ଡିସାଇପଲ ବେଲେ ଡିସିପ୍ଲିନ ନାହିଁ, ଡିସାଇପଲ ଅଛି ସେଟା, ତା ମିନିଂ ଷ୍ଟୁଡେଣ୍ଟ।
ସେଇଟା ଆଜ୍ଞା ସାର୍।
ଫାଇନ।
ଆଜ୍ଞା ସାର୍।
ନେକ୍ସଟ ଦେଖ, ହଁ, ମୁଁ ବୁଦ୍ଧ ବୁଦ୍ଧ କାହିଁକି କହୁଛି, ତମେ କିଏ କେହି କହୁନ। ମୁଁ ତ କହିଲି ତାଙ୍କ ଜନ୍ମ ବେଳେ ତାଙ୍କ ନାଁଟା ସିଦ୍ଧାର୍ଥ ଥିଲା। ତୁମକୁ ପଚରାବାର କଥା, ସାର୍ ଆପଣ ବୁଦ୍ଧ କାହିଁକି ବାରମ୍ବାର କହୁଛନ୍ତି, ଆମକୁ ତ କହିଲେ ସିଦ୍ଧାର୍ଥ ନା। ଦେଖ, ଯେତେବେଳେ ବୁଦ୍ଧ ଜନ୍ମ ହେଲେ ତାଙ୍କ ନାଁ ସିଦ୍ଧାର୍ଥ ଥିଲା, କିନ୍ତୁ ସେ କଣ 29 ବରଷରେ ଘର ଛାଡ଼ିଲେ ଆଉ ଏନଲାଇଟମେଣ୍ଟ ପାଇଲେ। ଯେଉଁ ଦିନେ ସେ ଏନଲାଇଟମେଣ୍ଟ ପାଇଲେ, ଏନଲାଇଟମେଣ୍ଟ ବୋଲେ କଣ? ନିର୍ବାଣା।
ସେ କେତେ ବର୍ଷରେ ଏନଲାଇଟମେଣ୍ଟ ହେଲେ କି?
ହୁଁ।
କେତେ ବର୍ଷ ହେଉଥିଲା ତାଙ୍କୁ ଆଉ ଏନଲାଇଟମେଣ୍ଟ ହେଲେ?
ଏନଲାଇଟମେଣ୍ଟ ମେ ଆକ୍ଚୁଆଲି ସେ ଏଜ୍ ଟା ମେନସନ ନାହିଁ, ବାକି 29 ପରେ ହେଇଛି। ଓକେ, 29 ପରେ ଏନଲାଇଟମେଣ୍ଟ ହେଇଛି। ବହୁତ ଦିନ ସେ ଭଟକିଛନ୍ତି, ତାଙ୍କ ପରେ ସେ ପାଇଛନ୍ତି। ଓକେ, ତ ଯେଉଁ ଦିନ ସେ ପାଇଲେ ନା, ସେହି ଦିନେ ତାଙ୍କ ନାଁ ହେଲା ବୁଦ୍ଧ ପଡିଲା। ତାପରେ ସେ ସିଦ୍ଧାର୍ଥରୁ ବୁଦ୍ଧ ହେଲା। ଓକେ, ବୁଦ୍ଧ କେତେବେଳେ ହେଲା? ଯେତେବେଳେ ସେ ନିର୍ବାଣ ପାଇଲେ। ନିର୍ବାଣ ବେଳେ ଯେତେବେଳେ ସେ ସତକେ ଖୋଜିଦେଲେ ଭାବ, ସେତିକି ବେଳେ ତାଙ୍କ ନାଁଟା ବୁଦ୍ଧ ପଡିଗଲା। ଓକେ, ତା ପହିଲା ତାଙ୍କ ନାଁଟା ସିଦ୍ଧାର୍ଥ ଥିଲା। ଓକେ, ସେଥିଲାଗି ଆମେ ବୁଦ୍ଧ କହୁ। ନେକ୍ସଟ ଦେଖ, ବୁଦ୍ଧର ଟିଚିଂ ଚାଲୁଥିଲା ନା। ଦେଖ, ଟିଚିଂ ରେ ଆଉ ଗୋଟେ ଜିନିଷ ସେ କହିଲେ ବୁଦ୍ଧ, ଫୋର ନୋବେଲ ଟ୍ରୁଥ କହିଲେ। ଫୋର ନୋବେଲ ଟ୍ରୁଥ, ନୋବେଲ ବେଲେ ପୁରା ପିଓର ସତ, ବେଲେ ଚାରିଟା ସତ ଅଛି କହିଲେ। ଓକେ, ବୁଦ୍ଧ ହିସାବରୁ ଚାରିଟା ନୋବେଲ ଟ୍ରୁଥ ଅଛି। ଫର୍ଷ୍ଟ ଯାହା କହିଲି ତୁମ ଦୁଃଖ, ଦୁଃଖ ତ ସବୁକୁ ହେବ, ସେଟା ଗୋଟେ ସତ ନା। Every people has different level of sadness, okay. ଦୁଇ ନମ୍ବର କହିଲେ ସମୁଦାୟ। ସମୁଦାୟ ବେଲେ ଡିଜାୟାର, ତା ରିଜନଟା ହେବ ଡିଜାୟାର, ଚାହା। Okay, desire is the cause of ଦୁଃଖ, ସେଟା ଯାହା ପଢେଇଲି। ଦୁଇ ନମ୍ବର ସତ। ତିନି ନମ୍ବର ସତ କହିଲେ ନିରୋଧ। ଚାରି ନମ୍ବର କହିଲେ ମାର୍ଗ। ବତଉଛି, ନିରୋଧ ବେଲେ ଯଦି ତମେ ତାକେ ବେଲେ ସେ ଜିନିଷନୁ ବାହାରବାର ଲାଗି ଚାହୁଁଛ, ଓକେ, ବେଲେ ଏକ୍ଜିଟ ହେବାର ଲାଗି ଚାହୁଁଛ, ଓକେ, ସେ ଦୁଃଖରୁ, ବେଲେ ଚାର ନମ୍ବର ମୁଁ ଯାହା ମାର୍ଗ କହୁଛି ତଲେ ବତେଇବି, ସେ ମାର୍ଗଟାକେ ଫଲୋ କରିବାକୁ ପଡିବ। ଓକେ, ଏ ଚାରିଟା ଜିନିଷ ସେ କହିଲେ। ଫର୍ଷ୍ଟ କହିଲେ ଦୁଃଖ, ସେକେଣ୍ଡ କହିଲେ ସମୁଦାୟ, ଥର୍ଡ ନମ୍ବର ନିରୋଧ, ଫୋର୍ଥ ନମ୍ବର ମାର୍ଗ ହେଲା। ଆଉ ତାପରେ ସେ ଦେଲେ ମାର୍ଗଟା କଣ? ଅଷ୍ଟଙ୍ଗିକା ମାର୍ଗ। ଅଷ୍ଟଙ୍ଗିକା ମାର୍ଗ, ଅଷ୍ଟଙ୍ଗିକା ମାର୍ଗ କହନ୍ତି eight fold path to liberation. Liberation ବେଲେ ସେଟା ଏନଲାଇଟମେଣ୍ଟ ମାନେ। ଆଠଟା ରାସ୍ତା। ଓକେ, ଆଠଟା ରାସ୍ତା ବେଲେ ରାସ୍ତା ଗୋଟେ ଅଛି, ଆଠଟା ସିଢି ଅଛି ଭାବ। ଓକେ, ଆଠଟା ସିଢି ଅଛି, ତାପରେ ସେ ଜିନିଷଟା ପାଇଯିବ। Okay, eight fold path to liberation, ଅଷ୍ଟଙ୍ଗିକା ହେଲା। ଯଦି ତମେ ବେଲେ ସେଇଟା ନିର୍ବାଣ ପାଇବାକୁ ଚାହୁଁଛ ବେଲେ ଆଠଟା ଷ୍ଟେପ ଫଲୋ କର। ଓକେ, ତ ଦେଖ, ଫର୍ଷ୍ଟ କଣ କହିଲେ? First right speech. Right speech, right speech ବେଲେ କଣ? ତା ମିନିଂଟା ସତ କହିବା ଅଛି। Speak truthful words. Truthful ସତ। ଫର୍ଷ୍ଟ ଜିନିଷ ସତ କହିବାର ଅଛି at any cost. Okay, fine. First ଜିନିଷ। ସେକେଣ୍ଡ କହିଲେ right conduct. Right conduct, conduct ବେଲେ କଣ? ଆକ୍ସନ। କଣ୍ଡକ୍ଟ ବେଲେ ଆକ୍ସନ। ଓକେ, ରାଇଟ କଣ୍ଡକ୍ଟ ବେଲେ କାମ, ଠିକ କାମ କର, ଯେମିତି ଭାଇଲେନ୍ସ କରନି। ଓକେ, ଏଠି ଭାଇଲେନ୍ସ ପଳେଇ ଆସିବ। ଭାଇଲେନ୍ସ କଣ? ଗୋଟେ ଆକ୍ସନ ହେ ନା ଜଣେ। ଓକେ, ତ ଭାଇଲେନ୍ସ ମାନେ ମନା ହେଲା, ଭୁଲ ଆକ୍ସନ କିଛି କରନି। ଏକ୍ସାମ୍ପଲ ରେ ଭାଇଲେନ୍ସ ଭାବି ପାରିବ। ଓକେ, ତିନ ନମ୍ବର କହିଲେ right means of livelihood.
ଲାଇଭଲିହୁଡ ବେଲେ ଆମେ ଯାହା ବି ଜିଉଛୁ ଏବେ, ରହିବାରଟା ବୋଲେ କମାବାରଟା। ବେଲେ ସପୋଜ ମାସକୁ ଆମେ 1000 ଟଙ୍କାରେ ଚଲୁଛୁ, ଏକ୍ସାମ୍ପଲ, ଓକେ। ତ ଏଇ 1000 ଟଙ୍କା ଯେନ୍ କମଉଛୁ, ଏଇଟା ନା ଏଥିକାଲ ୱେରେ କମାବାର କଥା, ଓକେ। ବେଲେ ଯାହା ବି ଅର୍ନିଂ କରୁଛୁ, ଲାଇଭଲିହୁଡ ବେଲେ ରହିବାରଟା, ଓକେ। ତ ଯେତେ ବି ଆମର ରହିବାର ଲାଗି ଖର୍ଚ୍ଚ ହଉଛେ, ବୋଲେ ଯେଉଁ ବି ଜିନିଷ, ଓକେ, ଯାହା ବି ଅର୍ନିଂ, ସେଟା ଏଥିକାଲ ୱେରେ ହେବାର କଥା, ଓକେ। ଏଥିକାଲ ମ୍ୟାନରରେ, ଏଥିକାଲ ବେଲେ ରାଇଟ ୱେରେ, ଗୁଡ, ରାଇଟ, ଓକେ, ରାଇଟ। କାହାର କେ ଠକି କରି ପଇସା କମାବାଟା ଏଟା ନାହିଁ, ଓକେ। ଏଥିକାଲ ୱେରୁ ପଇସା କମାବାଟା, ସେଇ ପଇସାରୁ ଲିଭ ହେଲେ ରହିବାଟା ଥାର୍ଡ ଜିନିଷ, ଓକେ। 3 ନମ୍ବର, ଫୋର୍ଥ ନମ୍ବର କହିଲେ right efforts, right effort. Right efforts ବେଲେ ତମ ଯାହା ଏନର୍ଜି ଅଛି, ବେଲେ ସବୁ ଯେତେ ବି ଲିଭିଂ ବିଙ୍ଗସ୍ ଥାନ୍ତି, ହ୍ୟୁମାନ ବିଙ୍ଗସ୍, ତାଙ୍କ ବଡିରେ କ'ଣ ଏନର୍ଜି କ୍ରେଡିଟ୍ ହୁଏ, ଏନର୍ଜିଟା ଅଟୋମେଟିକଲି କ୍ରେଡିଟ୍ ହୁଏ, ଓକେ। ଏନର୍ଜି ବୋଲେ ତାକତ, ଯାହା ଖାନା ପିନା କରନ୍ତି ତାକତ କ୍ରେଡିଟ୍। ତ ସେ ଏନର୍ଜି କେ ନା ରାଇଟ୍ ଡାଇରେକ୍ସନରେ ୟୁଜ୍ କର, ଓକେ। ଏନର୍ଜିଟା ଭୁଲ ଡାଇରେକ୍ସନରେ ୟୁଜ୍ କରନି, ସେମିତି କହିଲି। ସପୋଜ ଯେମିତି ଏବେ ତମେ OPSC ପାଇଁ ଚାହୁଁଛ କ୍ଲିୟର କରବାଟା, ତ ସେଟା ରାଇଟ୍ ଡାଇରେକ୍ସନରେ ୟୁଜ୍ କର। ତମେ 24 ଆୱାର ଅଛି, ମ୍ୟାକ୍ସିମମ୍ ଟାଇମ୍ OPSC ପାଇଁ ଦିଅ। ତମେ ୟୁଟ୍ୟୁବ ଭିଡ଼ିଓ ଦେଖିବ, ଓକେ, ଇନଷ୍ଟାଗ୍ରାମ ଚଲେଇବ, ସେଟା କ'ଣ ସେଠି ବି ତ ତମ ଏନର୍ଜି ଯାଉଛି ନା, ଫୋକସଟା ଯାଉଛି, ହେଲା, କନସେନ୍ଟ୍ରେସନଟା ଯାଉଛି। ତ ସେଟା ତମ ଏନର୍ଜିଟା ତମେ ରଙ୍ଗ ଡାଇରେକ୍ସନରେ ୟୁଜ୍ କରୁଛ, ତମ ଏନର୍ଜିଟା OPSC ପାଇଁ ୟୁଜ୍ ହଉନି। ସେମିତି ତମ ଏଫର୍ଟସଟା ଠିକ ଜାଗାରେ ୟୁଜ୍ କର, ଓକେ। ତ use energy in right direction, ତା ମିନିଂ ହେଲା ୟୁଜ୍ ଏନର୍ଜି, ଯାହା ଆମ ଏନର୍ଜି ଅଛି, ଇନ୍ ରାଇଟ୍ ଡାଇରେକ୍ସନ, ଓକେ। ଯଦି ଏଇଟା ସବେ ଭଲ କରିବେ ବେଲେ ସିଲେକ୍ସନର ଚାନ୍ସ ବଢିଯାଏ, ଓକେ। ଯଦି ତମ ଇମାନଦାରୀରୁ, ଓକେ, ଅନେଷ୍ଟଲି ଯଦି ତମେ ପ୍ରିପାରେସନ କରିବ, ତମ ଏନର୍ଜିଟା, ତମ ଟାଇମଟା ରାଇଟ୍ ଡାଇରେକ୍ସନରେ ଲଗେଇବ, ଓକେ। ନେକ୍ସଟ ଦେଖ, ଫିଫ୍ଥ ହେଲା ରାଇଟ୍ ମାଇଣ୍ଡଫୁଲନେସ୍। ରାଇଟ୍ ମାଇଣ୍ଡଫୁଲନେସ୍ ହେଲା। ରାଇଟ୍ ମାଇଣ୍ଡଫୁଲନେସ୍ ବେଲେ ନିଜ ବାବଦରେ ନା ଆୱେର ଥିବାର କଥା, ବେଲେ ଜାନିବା କଥା, ୱାନ୍ ସେଲ୍ଫ ବେଲେ ନିଜ ବାବଦ କି ମୋ ଶକ୍ତି କଣ, କି ମୋ ଷ୍ଟ୍ରେନ୍ଥ କଣ, ମୋ ୱିକନେସ୍ କଣ। ରାଇଟ୍ ମାଇଣ୍ଡଫୁଲନେସ୍, ନିଜ ବାବଦରେ ରାଇଟ୍ ଜିନିଷ ଜାନିବା କଥା। କି ସପୋଜ ଦେଖ, ବୁଝଉଛି, ସପୋଜ କିଏ ଥାନ୍ତି ଯେ ମର୍ଣ୍ଣିଂରେ ଉଠିକି ଜଲ୍ଦି ପଢି ପାରନ୍ତି, କିଏ ଥାନ୍ତି ଯେ ଲେଟ୍ ନାଇଟ୍ ପଢନ୍ତି। ତ ତମେ ତମ ଷ୍ଟ୍ରେନ୍ଥଟା ଜାନିବା କଥା କି ମୁଁ ମର୍ଣ୍ଣିଂରେ ବେଶୀ ପଢିପାରେ କି ନାଇଟରେ ବେଶୀ ପଢିପାରେ। ଷ୍ଟ୍ରେନ୍ଥ, ନିଜ ଷ୍ଟ୍ରେନ୍ଥଟା, ନିଜ ୱିକନେସଟା, ନିଜ ବାବଦରେ ଆୱେର ହେବାଟା, ୱାନ୍ ସେଲ୍ଫ, ନିଜ ବାବଦରେ ଆୱେର ହେବାଟା, ସେଟା ହଉଛି ରାଇଟ୍ ମାଇଣ୍ଡଫୁଲନେସ୍। ଯଦି ତମେ ରାଇଟ୍ ମାଇଣ୍ଡଫୁଲନେସ୍ ହେବନି, ତୁମକୁ ଦୁଃଖ ରହିବ, ଓକେ। ଯଦି ତମେ ରାଇଟ୍ ଜାଗାରେ ଏଫର୍ଟ ଦେବନି, ଦୁଃଖ ହେଇବ, ହେଲା, ଫାଇନ୍। ସେ ଜିନିଷଟା କି ଦେଖ, ତମେ ଦେଖି ବି ଥିବ, ଏଇ ଜିନିଷ ରିଅଲାଇଜ କରିଥିବ, ତା ପାଇଁ ମୁଁ କନେକ୍ଟ କରୁଛି ଯେ ତମେ ଦିନରେ ବେଲେ ଯେ ଭଲସେ ମେହନତ କରିଥାଏ, ରାତି ଶୋଇଲା ବେଲେ ନା ନିନ୍ଦଟା ଭଲ ଆସେ କି ହଁ, ଆଜି ଭଲ ପଢା ହେଇଛି କହିବ, ମନଟା ଖୁସି ଲାଗେ, କାଲି ବି ସେମିତି ପଢିବ। ଆଉ ଯଦି ଦିନ ସାରା ଟାଇମଟା ୱେଷ୍ଟ କରିଦେଇଥିବ, 2 ଘଣ୍ଟା ପଢି ଶୋଇଲା ବେଲେ ଟିକେ ଲାଗେ ଆଜି ପଢା ହେଇନି, ହେଲା, ଆଜି ରାଇଟ୍ ଜାଗାରେ ପଢା ହେଇନି, କାଲି ଭଲ ପଢିବି। ତ ସେଇଟା ଶୋଇଲା ସାଟିସ୍ଫାକ୍ସନ ନାହିଁ ଥାଏ, କାରଣ ତମେ ଏନର୍ଜିଟା ରାଇଟ୍ ଡାଇରେକ୍ସନରେ ୟୁଜ୍ କରିନି, ଓକେ। ତ ରାତି ଶୋଇଲା ବେଳେ ଯୋଉ ଭଲ ଲାଗେନି, ସେଟା କଣ? ସେଟା ଦୁଃଖ। କାହିଁକି ଦୁଃଖ ଆସିଲା? କାରଣ ରାଇଟ୍ ଏଫର୍ଟ କରିଲନି, ଓକେ। ରାଇଟ୍ ଏଫର୍ଟ କରିଲେ ଦୁଃଖ ଆସିବନି। ତମେ ରାଇଟ୍ ମାଇଣ୍ଡଫୁଲନେସ୍ କରିଲେ ଦୁଃଖ ଆସିବନି। ତମେ ଯଦି ଏଥିକାଲ ୱେରେ ପଇସା କମେଇବ, ଦୁଃଖ ଆସିବେନି।
ଆସିବନି। ଚୋରି ଚୋରି କରିକି ପଇସା କମେଇବ, ଦୁଃଖ ତ ଥିବ ନା। ତମ ରାଇଟ୍ ଆକ୍ସନ ଥିବ, ଭାଇଲେନ୍ସ କରିବନି, କାହାକେ ମାରିବନି। ସପୋଜ କାହାକେ ମାରୁଛ, ଦୁଃଖ ରହିବ? ସତ କହୁଛ ବେଲେ କେବେ ଦୁଃଖ ରହିବନି। ଲୋକମାନେ ଚାହି ତୁମକୁ ପସନ୍ଦ କରୁନି, ବାକି ତମେ ମନରେ ତ ରିଗ୍ରେଟ ଥିବନି ନା, ରିଗ୍ରେଟ ଥିବନି। ତ ଏଇଟା ରାସ୍ତା ବତଉଛନ୍ତି ବୁଦ୍ଧ। ଅଷ୍ଟାଙ୍ଗିକ ମାର୍ଗ ବୋଲେ କଣ? କେମିତି ସତକେ ଖୋଜି ପାରିବ ଆଉ ଦୁଃଖରୁ ବାହାରି ପାରିବ ଅଲ୍ଟିମେଟଲି। ଓକେ, କେମିତି ତମେ ଦୁଃଖରୁ ବାହାରି ପାରିବ। ଫାଇନ୍। ତ ଏଇ ପାଞ୍ଚଟା ଷ୍ଟେପ ହେଲା। 6 ନମ୍ବର, ରାଇଟ୍ କନସେନ୍ଟ୍ରେସନ। କନସେନ୍ଟ୍ରେସନ ବେଲେ କଣ? କନସେନ୍ଟ୍ରେଟ କରିବାଟା, ଫୋକସ କରିବାଟା। ଏଠି ଆସୁଛି ତମ ଡିଷ୍ଟ୍ରାକ୍ସନ, କି ଡିଷ୍ଟ୍ରାକ୍ସନ ରୁ ଦୂର ରହିବା କଥା, ଡିଷ୍ଟ୍ରାକ୍ସନ ରୁ ଦୂର ରହିବା କଥା। ଫାଇନ୍, ନୋ ଡିଷ୍ଟ୍ରାକ୍ସନ, ଡିଷ୍ଟ୍ରାକ୍ସନ ରୁ ଦୂର। ଯେମିତି ତମେ ପଢୁଛ, ପାଖରେ ମୋବାଇଲ ରଖିକି ପଢୁଛ, ମୋବାଇଲରେ ଗୋଟେ ମେସେଜ ପଳେଇ ଆସିଲା, ତ ମୋବାଇଲ ଦେଖୁଛ, ସେଟା କଣ ଡିଷ୍ଟ୍ରାକ୍ଟ ହଉଛ ନା, ତମ ଫୋକସ ଟା ବିଗଡୁଛି ସେ ଜିନିଷଟା। ଫାଇନ୍, ତ ସେଟା କଣ କନସେନ୍ଟ୍ରେସନ ନାହିଁ, ସେଥିପାଇଁ ତମକୁ ପଛେ ଦୁଃଖ ହଉଛି ଯେତେବେଳେ ରିଜଲ୍ଟ ଆସୁଛି। ରିଜଲ୍ଟ ବେଲେ ସପୋଜ ଲିଷ୍ଟରେ ନା ନାହିଁ ବେଲେ ସେ ଜିନିଷଟା ରିଗ୍ରେଟ ହଉଛି। ଫାଇନ୍, ତ ସେଟା ରିଜନ, କାରଣ ତମେ ଡିଷ୍ଟ୍ରାକ୍ଟ ହେଇଛ, କନସେନ୍ଟ୍ରେଟ କରିନି। ଆଉ କନସେନ୍ଟ୍ରେସନ କେମିତି ବଢାଇବ ସେଟା ବି ଅଛି। ଦେଖ, ଯଦି ତମେ କନସେନ୍ଟ୍ରେଟ, କେତେ ଲୋକ ଥାନ୍ତି କନସେନ୍ଟ୍ରେଟ କରିପାରନ୍ତିନି, ଓକେ, ତ କହିବି ସେମାନେ ମେଡିଟେସନ କର। ଓକେ, ଯେ କରୁଛ ଭଲ, ଯେ ନା କରବାର ନା, ମୁଇଁ ତ କହିବି ସଭେ ମେଡିଟେସନ ଟା ମଷ୍ଟ କରବାର କଥା। ଯେହେତୁ ପ୍ରିପାରେସନ କରୁଛ, ଫିଜିକାଲ ଲେବର ଏତକି ହୁଏନି, ମେଣ୍ଟାଲ ଲେବର ବହୁତ ହଉଛି। ତମ କ୍ଲାସ କରୁଛ, ତାପରେ ନିଜେ ପଢୁଛ, ଫାଇନ୍, କେ କେ ଟେଷ୍ଟ ବି ଦଉଥିବ ବୋଧେ, ତ ମେଣ୍ଟାଲ ଲେବର ବହୁତ ହଉଛି। ମେଣ୍ଟାଲ ଲେବର ପାଇଁ ମାଇଣ୍ଡ କେ ବି ତ ରିଲାକ୍ସ ଦରକାର ନା। ଫିଜିକାଲ କଣ, ଆମେ ରାତି ଶୋଇ ଯାଉଛୁ, ଆମ ବଡିଟା ତ ରିଲାକ୍ସ ହଉଛି, ମାଇଣ୍ଡ ତ ସେଥିପାଇଁ ମେଡିଟେସନ ଟା କର। ଆଉ ବେଶୀ ନାହିଁ, 10 ମିନିଟ୍ସ ମର୍ଣ୍ଣିଂରେ କର, 10 ମିନିଟ୍ସ ଇଭିନିଂରେ କର। ତମ ମାଇଣ୍ଡ ଟା କାମ ଥିବ, କାମ ଥିବ, ରିଲାକ୍ସ ହେଇପାରିବ। ଓକେ, ଯେତେ ତମେ ଏଇଟା କରୁଛ ବେଲେ ଯେତେ ବି ଜିନିଷ ପଢୁଛ ଏବଜର୍ବ କରିପାରିବ, ରିଟେନ କରିପାରିବ ଲମ୍ବା ଟାଇମ ପାଇଁ। ଓକେ, ତ ମୁଁ ସଜେଷ୍ଟ କରିବି ହେଲା, ମେଡିଟେସନ ଟା କରିବା କଥା। ଫାଇନ୍। ନେକ୍ସଟ ଦେଖ, କନସେନ୍ଟ୍ରେସନ ବି ବହୁତ ବଢେ। ଓକେ, କନସେନ୍ଟ୍ରେସନ ବି ବହୁତ ବଢିବ ତମ। 7 ନମ୍ବର ହେଲା right resolve. Right resolve, right resolve ହେଲେ କଣ? ତମ ଆଟିଟ୍ୟୁଡ ଭାବ, ଆଟିଟ୍ୟୁଡ ଯେ ଆମେ ଆଟିଟ୍ୟୁଡ କହନ୍ତି। ଓକେ, ନହେଲେ ତମ ଥଟ୍ ଭାବ, ଥଟ୍ ବେଲେ ବିଚାର। Okay, right attitude, right thought ହେଲା। ସପୋଜ ଏବେ କ୍ରିକେଟ ଖେଲୁଛ, କ୍ରିକେଟ ଖେଲୁଛ ବେଲେ ଆଟିଟ୍ୟୁଡ ଥିବାର କଥା ନା, କି ୱିନିଂ ଆଟିଟ୍ୟୁଡ ଥିବାର କଥା। ତମେ ଜିତ କି ହାର doesn't matter, but last ball ଯାକ ତମ ଆଟିଟ୍ୟୁଡ ଟା ୱିନିଂ ଆଟିଟ୍ୟୁଡ ଥିବାର କଥା। ଫାଇନ୍, ପଜିଟିଭ ଭାବୁଥିବ, ଥଟ୍। ଓକେ, ତ that is the thing. Okay, attitude ଟା ମ୍ୟାଟର କରେ। ନେକ୍ସଟ 8 ନମ୍ବର ହେଲା right vision. Right vision. Okay, ତା ମିନିଂଟା କଣ କି ତମ ଗୋଲଟା ଠିକ ଥିବାର କଥା। ଓକେ, ଆଲାଇନ କରବାର କଥା, ଆଲାଇନ କରବାର କଥା ତମ ଷ୍ଟ୍ରେନ୍ଥ, ୱିକନେସ ସବୁ ଜିନିଷରୁ ହେଲା, ସେ ଜିନିଷରୁ ଆଲାଇନ କରବାର କଥା। ଭିଜନ ବୋଲେ କଣ? ଗୋଲ ଭାବ ତମ ବେଲେ ଯେଉଁ ଜିନିଷ ବି ବନବାରକୁ ଚାହୁଁଛ କି ହେବାର କେ ଚାହୁଁଛ, ସେଟା ଠିକ ଥିବାର କଥା। ଏ ଯେନ୍ତା ଏବେ ସଚିନ ତେନ୍ଦୁଲକର ଥିଲା, ସଚିନ ତେନ୍ଦୁଲକର କ୍ରିକେଟ କେତେ ଭଲ ଖେଲେ। ଯଦି ସେ ଭାବିଥିତା ନାଇଁ ମୁଁ କ୍ରିକେଟ ନାଇଁ ଖେଲେ, ମୁଇଁ OPSC ଦେବି, ତ ସେ ହେଇପାରିଥିତା ନାହିଁ ନା। ଯଦି ସେ ଭିଜନଟା ହିଁ ରଙ୍ଗ ଥିବ ବେଲେ ଯେତେ ବି ଏଫର୍ଟ କର କି ଯେତେ ବି ତମ ମାଇଣ୍ଡଫୁଲନେସ୍ ଭଲ ଥ, ଯେତେ ବି ଜାଣା ଥ, ସେ ହେଇପାରିବନି, କାରଣ ତା ଗୋଲଟା ହିଁ ରଙ୍ଗ। ତ ନିଜ ଷ୍ଟ୍ରେନ୍ଥ, ୱିକନେସ୍ ସେଟା ସବୁ ଜାନିକି ଜିନିଷ କରିବା କଥା। ଫାଇନ୍, ଏଇଟା ହେଲା ତମ ଅଷ୍ଟାଙ୍ଗିକା ମାର୍ଗ। ଓକେ, ହେଲା ତମ ଅଷ୍ଟାଙ୍ଗିକା ମାର୍ଗ।
ସାର୍, ଆଉ ଥରେ କହିଦିଅନ୍ତୁ ଅଷ୍ଟାଙ୍ଗ ମାର୍ଗ ଟିକେ।
ଆଉ ଥରେ ଆଠିଟା ବୁଝେଇବି?
ଖାଲି ସାର୍ ଟପିକ, ଖାଲି ଟପିକ ଗୁଡାକ କହିଦିଅନ୍ତୁ ଯେଉଁ ଆଠଟି ଅଛି।
ଆଠଟି, ଓକେ, ଫାଇନ୍। ଆଠଟି ଲେଖି ଦଉଛି ଦେଖ ଗୋଟେ ଜାଗାରେ, ତମ ରିଭିଜନ ବି ହେଇଯିବ। ଦେଖ, ଫାର୍ଷ୍ଟ ହେଲା ରାଇଟ୍ ସ୍ପିଚ। ସ୍ପିଚ ବେଲେ ସତ କହିବା କଥା ହେଲା। ନେକ୍ସଟ ହେଲା କଣ୍ଡକ୍ଟ। କଣ୍ଡକ୍ଟର ମିନିଂ ଥାଏ ଆକ୍ସନ, ବେଲେ ଯାହା ବି କରୁଛ ଠିକ ହେଲା, କେମିତି ଭାଇଲେନ୍ସ କରନି, କାହାକେ ମାରନି, କିଲିଂ କରନି, ଓକେ, ସେମିତି ସ୍ପିଚ, କଣ୍ଡକ୍ଟ। 3 ନମ୍ବର ହେଲା ଲାଇଭଲିହୁଡ। ଲାଇଭଲିହୁଡ ବେଲେ ଯାହା ବି ପଇସା କମଉଛ, ସୋର୍ସ ଅଫ ଇନକମ୍ ସବୁ ଏଥିକାଲ ଥିବାର କଥା, ଫାଇନ୍। ନେକ୍ସଟ ହେଲା ଏଫର୍ଟସ। ଏଫର୍ଟସ ବେଲେ ନିଜ ଏନର୍ଜିଟା ରାଇଟ୍ ଡାଇରେକ୍ସନରେ ୟୁଜ କରିବା କଥା। ନେକ୍ସଟ ହେଲା ରାଇଟ୍ ମାଇଣ୍ଡଫୁଲନେସ୍। ମାଇଣ୍ଡଫୁଲନେସ୍ ବେଲେ ନିଜ ଷ୍ଟ୍ରେନ୍ଥ ଆଉ ୱିକନେସଟା ନିଜ ବାବଦରେ ଆୱେର ଥିବା କଥା, ଜାଣିବା କଥା। ନେକ୍ସଟ ହେଲା କନସେନ୍ଟ୍ରେସନ। କନସେନ୍ଟ୍ରେସନ ବେଲେ ଡିଷ୍ଟ୍ରାକ୍ସନ ରୁ ଦୂର ଥିବାର କଥା। ଓକେ, ନେକ୍ସଟ ହେଲା ତମ ଡିଷ୍ଟ୍ରାକ୍ସନ ରୁ ଦୂର ଥିବାର କଥା, କନସେନ୍ଟ୍ରେସନ। ନେକ୍ସଟ ହେଲା ରିଜଲ୍ଭ। ରିଜଲ୍ଭ ବେଲେ ତମ ଆଟିଟ୍ୟୁଡ ଟା ଠିକ ଥିବାର କଥା, ୱିନିଂ ଆଟିଟ୍ୟୁଡ ଥିବାର କଥା, ପଜିଟିଭ ଭାବବାର କଥା। ଆଉ ଲାଷ୍ଟ ହେଲା ତମ ଭିଜନ। ଓକେ, ବେଲେ ଗୋଲ, ଫାଇନ୍, ଏମ୍, ଗୋଲ ସେଟା ଭାବ। ଓକେ, ଏଇଟା ହେଲା ଆଠଟା। କାହାର କିଛି ଡାଉଟ ଅଛି ବେଲେ କହିଦିଅ, ନହେଲେ ଫିର ମୁଁ ଆଗକେ ବଢିବି। ଓକେ, ଏତିକି ବେଲ ଯା କାହାର କିଛି ଡାଉଟ ଯଦି ଅଛି, ଆଠଟା ବୁଝିବାରେ କିଛି ଇସ୍ୟୁ ବେଲେ କହିଦିଅ। ଆଗକେ ବଢିବା? ଫାଇନ୍।
ଆଜ୍ଞା ସାର୍, ଆଗକୁ ଚାଲନ୍ତୁ।
Okay, fine. ଏବେ ଦେଖ, ନେକ୍ସଟ ହେଲା, ଦେଖ, ମୁଁ କହିଲି ବୁଦ୍ଧଟା ବର୍ଥ ରିବର୍ଥ ସାଇକେଲରେ ବିଲିଭ କରନ୍ତି କହିଲି, ବୋଲେ ଆଉ ଥରେ ଜନ୍ମ। ତ ସେ କାରଣ କହିଛନ୍ତି କାହିଁକି ଆଉ ଥରେ ଜନ୍ମ ହୁଏ। ସପୋଜ କିଏ ବି ଡାଏ କରୁଛି, ତା ଆଉ ଗୋଟେ ଜନ୍ମ ହଉଛି, ଜନ୍ମ ପରେ ଜନ୍ମ କାହିଁକି ହଉଛି? Because ଦେଖ, ସାଇକେଲଟା ବୁଦ୍ଧ ବତେଇ, ଫର୍ଷ୍ଟ ହଉଛି ଜନ୍ମ, ବୋଲେ ଜନ୍ମ ହେଲ, ଜନ୍ମ ହେବାର ପରେ ସବକର ଚାହା କିଛି କିଛି ଥାଏ ନା, ଡିଜାୟାରଟା, ଫାଇନ୍, ଡିଜାୟାରଟା ଥାଏ, ସେ ଡିଜାୟାରରୁ ଦୁଃଖ ଥାଏ, ତମ ଡେଥ୍ ହେଇଯାଏ। ଡେଥ୍ ପରେ ଫେର ହୁଏ ରିବର୍ଥ। ରିବର୍ଥ ବୋଲେ କଣ? ଜନ୍ମ। ଫେର ଜନ୍ମ ପରେ ଫେର ଡିଜାୟାର, ଫେର ଡେଥ୍, ଏମିତି ଚାଲୁଥାଏ। ତ କାହିଁକି ହୁଏ? ତମେ ଯେତେ ଦିନ ଯାଇକି ଡିଜାୟାରଟା ରଖିଥିବ ନା, ତୁମକୁ ପୁନଃ ଜନ୍ମ ହେବାର ପଡିବ, ରିବର୍ଥଟା ହଉଥିବ, ଫାଇନ୍। କାରଣ ତମେ ମୋକ୍ଷ ପାଇପାରିବନି, ହେଲା, ଚାହାଟା ରହିଯିବ। ଦେଖ, ତମେ ଚାହେ OPSC ପାଇଛ, ଫେର ତମ ଏମ୍ କଣ ଥିବ? ଦେଖ, ତମେ ସପୋଜ OPSC ପାଇଗଲ, ପହଲା ତ ତୁମକୁ SDM ଦବ, ଫିର ADM ଦବ, ଫିର DM ଦବ, ହେଲା, ଫିର ସେକ୍ରେଟାରୀ ଦବ ସାସଦୁ। ତ ସପୋଜ ତମେ ଇ ଜାଗାରେ ଏତକି ଦିନ ଥିଲ, ଏଡିସନାଲ ସେକ୍ରେଟାରୀ ହେଲ, ଆଉ ତମେ ସପୋଜ ଡେଥ୍ ହେଇଗଲା, ତ ତମ ଲୋଭ କଣ ଥିବ? ମୁଁ ସେକ୍ରେଟାରୀ ହେଇଥିତି ଭଲ ଥିତା। ତ ଏଇଟା ଚାହା ରହିଗଲା ନା ଗୋଟେ ତମ, ତ ତମେ ଫେର ଜନ୍ମ ହେବ। ଓକେ, କିଛି ବି ଆମ ଦୁନିଆରେ ଚାହା ରହିଯାଉଛି, ତା ପାଇଁ ଆମେ ଆଉ ଥରେ ଜନ୍ମ ହଉଛୁ। ବୋଲେ ରିବର୍ଥର ରିଜନ କଣ? ଡିଜାୟାରଟା ଯାହା ରହିଯାଉଛି, ସେ ଡିଜାୟାରଟା ଫେରି ପୂର୍ଣ୍ଣ କରିବା ପାଇଁ ଆଉ ଥରେ ଜନ୍ମ ହଉଛ, ଆଉ ଥରେ ଜନ୍ମ ହଉଛ, ଫେର ଡିଜାୟାର କରୁଛ, ଫେର କିଛି ଚାହୁଁଛ, ଫେର ସେଟା ବଚି ଯାଉଛି, ଫେରଟା ହଉଛ। ତ ତମେ କେବେ ବି ମୋକ୍ଷ ପାଇପାରିବନି। ସେ କହିଲେ ମୋକ୍ଷ ପାଇପାରିବନି, କାରଣ ତମ ଡିଜାୟାରଟା କେବେ ବି ସରିବନି, ଚାହାଟା କେବେ ବି ସରିବନି। ଏବେ କାହାକେ 100 ଟଙ୍କା ମିଳିଗଲେ ସେ କହିବ 1000 ମିଳିଗଲେ ଭଲ, ଲାଖେ ମିଳିଗଲେ ଭଲ, ଫାଇନ୍। ସେମିତି ତ ଡିଜାୟାରଟା ସରିବନି। ଆଉ ଯଦି ଡିଜାୟାର ସରିବାକୁ ଚାହୁଁଛ, ଆଉ ତମେ ଯଦି ଇ ବର୍ଥ ରିବର୍ଥ ସାଇକେଲ, ବର୍ଥ ଜନ୍ମ ହେଲା, ଫେର ରିବର୍ଥ, ବର୍ଥ ରିବର୍ଥ ସାଇକେଲ ନୁ ବାହାରବାର ଲାଗି ଚାହୁଁଛ କି ତମର ଆର ଜନ୍ମ ନା ହଉ, ସାଇକେଲ ରୁ ବାହାର ହେଲେ ଡିଟାଚ ହେବା ଲାଗି, ଡିଟାଚ। ଓକେ, ଡିଟାଚ ହେବା ଲାଗି ଚାହୁଁଛ ବେଲେ କଣ କର? ସେ ଡିଜାୟାରଟାକେ ଛାଡି ଦିଅ। ତମେ ଡିଜାୟାରଟାକେ ଛାଡିଦବ, ହେଲା, ସଂସାରକେ ଛାଡିଦବ, କିଛି ଚାହା ନଥିବ, ହେଲା, ବେଲେ ତମ ଆଉ ପୂର୍ଣ୍ଣ ଜନ୍ମ ହେବନି। ତୁମକୁ କଣ ହବ? ତମେ ମୋକ୍ଷ ପାଇଯିବ। You will reach moksha Buddha ଅନୁସାରେ। ଓକେ, ଏଟା କିଛି ବି ମୁଁ କହୁନି, ମୋ ଲାଙ୍ଗୁଏଜଟା ନାହିଁ, ଏଟା ବୁଦ୍ଧ। ଓକେ, ଫାଇନ। ବେଲେ ନୋ ଡିଜାୟାର ବେଲେ ନୋ ବର୍ଥ। ଯଦି ଡିଜାୟାର ନଥିବ, no desire means no rebirth. Okay, ସେଟା ବୁଦ୍ଧ କହିଛନ୍ତି।
ସାର୍, ଯୋଉ ଏଇଟ ପାଥ, ଯେଉଁ ଆଠଟି ଅଷ୍ଟାଙ୍ଗ ମାର୍ଗ ଦେଇଛନ୍ତି, ତାହା ଫଲୋ କରିବାକୁ କହିଛନ୍ତି ନା?
ହଁ, ସେଟା ଫଲୋ କରିଲେ ବି ତମେ ପାଇଯିବ।
ଏସବୁ।
ଆଉ ଦୁଃଖ ହେବନି। ମେନ୍ ଜିନିଷ, ଏଇ ଜିନିଷ କରିଲେ ତୁମକୁ ଦୁଃଖ ହେବନି। ଦୁଃଖରୁ ବାହାରିବା ତା ସଲ୍ୟୁସନ ଅଛି। ଆଠଟା ମାର୍କ ଫଲୋ କରିଲେ ଦୁଃଖ ହେବନି। ଓକେ, ନେକ୍ସଟ ଦେଖ। ହଁ, ତ ମୁଁ କହିବା ମିନିଂ ଏଟା ଥିଲା।
ସାର୍।
କହ।
ମୁଁ କହିଲି, ଆପଣ ଯୋଉ କହିଲେ ସାର୍, ଯୋଉ ମୋକ୍ଷ ହବା ପାଇଁ ଆମକୁ କଣ କରିବାକୁ ପଡିବ? ଧର ଇଚ୍ଛା ଶକ୍ତି ଅଛି, ଆମେ ଫେର ପୁନରୁତ୍ଥାନ ଜନ୍ମ ହେଇପାରିବା, କିନ୍ତୁ ମୋକ୍ଷ ହବାକୁ ହେଲେ କଣ କରିବାକୁ ପଡିବ?
ମୋକ୍ଷ ତମେ ଛାଡିଲେ ହିଁ ହେଇପାରିବ। ମୋକ୍ଷ ହେବାର ବତେଇଲି ନା, ଯଦି ମୋକ୍ଷ ହେବାର ଲାଗି ଚାହୁଁଛ ବେଲେ ଏଇ ଜିନିଷଟା ଛାଡିବା ପଡିବ, ଇଚ୍ଛା ଶକ୍ତିଟା ଛାଡିବା ପଡିବ, କିଛି ବି ଇଚ୍ଛା ନଥିବାର।
ସାର୍, ଇଚ୍ଛା ତ ପୃଥିବୀ ପୃଷ୍ଠ ଜନ୍ମ ହେଲେ ତ ଇଚ୍ଛା ଅନେକ ପ୍ରକାର ଅଛି। ଇଚ୍ଛା ତ ନିଶ୍ଚିତ ହବ, ସେଟା ତ ଅଲଗା କଥା। ସେଟା ତ ଇଚ୍ଛା ସାର୍ ରହିବ ନା। ଆମେ ଯଦି ଆମେ କୋଉ ଟଙ୍କା ପ୍ରତି ଇଚ୍ଛା ନାହିଁ ନା, ଆମେ ଗୋଟେ ଭଲ ଚାକିରି କରିବାନି ନା, ଗୋଟେ କାଲି ଦିନରେ ଗୋଟେ ଭଲ ମିନିଷ୍ଟର ହବାନି, ଇଚ୍ଛା ତ ରହିବ ଅନେକ କଥା କିନ୍ତୁ।
ସେ ସେଥିପାଇଁ ତ ନାଇଁ, ଇଚ୍ଛା ରହିଲେ ମୋକ୍ଷ। ବୁଦ୍ଧ କେମିତି ଇଚ୍ଛା କେ ଛାଡିଲେ? ବୁଦ୍ଧର ଇଚ୍ଛା ଥିଲା କି? ବୁଦ୍ଧ ତ ଇଚ୍ଛା କେ ଛାଡିଦେଲେ। ସେ ତ ଆରାମ ସେ ସେଟା ଦାନ ଦକ୍ଷିଣାରୁ ଚଲୁଥିଲେ। ସେ ତ ଜଙ୍ଗଲ ପଳେଇଗଲେ ପୁରା ସଂସାର ଛାଡିକି। ତାଙ୍କ ବି ତ ମା ବାପା ପୁଅ ସବେ ଥିଲେ, ସେ ବିହା ବି ହେଇଥିଲେ, ତାପରେ ବି ସେ ଛାଡିଦେଲେ। ସେଟା ଛାଡିଦେଲେ ହିଁ ମୋକ୍ଷ ପାଇବେ ଆକର୍ଡିଂ ଟୁ ବୁଦ୍ଧ। ସେଟା ସବୁ ଛାଡିବାକୁ, ତ୍ୟାଗ କରିବାକୁ ପଡିବ। ତ୍ୟାଗ କରିବାଟା ସହଜ ନାହିଁ ଆଜିକାଲି ସୋସାଇଟିର ଯେମିତି ହେଇଯାଇଛି। Fine, but if you want to gain moksha, then you have to sacrifice or you have to quit the world. Okay, next ଦେଖ। କହ।
ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା।
କହ, କହ।
ସାର୍, ବୁକ୍ ରେ ତ ମେନସନ ଅଛି ଯେ ବୁଦ୍ଧିଜମ ଲୋକ ରେକଗ୍ନାଇଜ କରୁନଥିଲେ ଡେଥ୍, ମାନେ ସୋଲ ରେ ଆଉ ଗଡ ରେ। ତ ଯଦି ସେମାନେ ସୋଲ ରେ ହିଁ ମାନେ ସୋଲ କୁ ରେକଗ୍ନାଇଜ କରିନାହାନ୍ତି, ତାହେଲେ ରିବର୍ଥ କେମିତି ରିଲେଟ ହେଲା ସେଥି ସାଙ୍ଗରେ?
ଦେଖ।
ରିବର୍ଥ ରେ କେମିତି ବିଲିଭ କରୁଥିଲେ?
କହୁଛି, ସେଟା ଆଗକୁ ଆସିବ ସେ ଜିନିଷଟା। ସେଟାକେ ସେମାନେ କହନ୍ତି ଅନତ୍ତା। ଓକେ, ଅନତ୍ତା କହନ୍ତି। ଅନତ୍ତାର ମିନିଂ ବୁଦ୍ଧ କହିଥିଲେ ନୋ ଆତ୍ମା। ଓକେ, ନୋ ଆତ୍ମା। ନୋ ଆତ୍ମାର ମିନିଂ କହିଥିଲେ ଯାହା ଅନ୍ତ ନାହିଁ, ଅନ୍ତ, ନୋ ଏଣ୍ଡ ଭାବ, ଏଣ୍ଡ ନାହିଁ, ତାକେ କହନ୍ତି ଇମୋର୍ଟାଲ। ଇମୋର୍ଟାଲ ବେଲେ ଯାହା ଅନ୍ତ ନାହିଁ। ତ ସେ ଆତ୍ମା କେ କହନ୍ତି ଆତ୍ମାର ଅନ୍ତ ନାହିଁ, ଅନନ୍ତ କହନ୍ତି। ଅନନ୍ତ ବେଲେ ନୋ ଆତ୍ମା। ସେ ୱାର୍ଡ ଟା ବି ବହିରେ ଦିଆ ହେଇଥିବ, ଦେଖିବ, ଆତ୍ମା ଜାଗାରେ ଅନନ୍ତ ଲେଖା ହେଇଥିବ। ତା ମିନିଂ ହେଲା ଆତ୍ମା ନାହିଁ, ଇମୋର୍ଟାଲ କହନ୍ତି ବୁଦ୍ଧ। ଓକେ, ଇମୋର୍ଟାଲ ର ମିନିଂ କେନ୍ସି ଜିନିଷ ବି ପରମାନେଣ୍ଟ ନାହିଁ ଇ କହନ୍ତି। ଆଉ ଗୋଟେ ଟର୍ମ ବୁଦ୍ଧ କହିଛନ୍ତି, ଅନିକା କହିଛନ୍ତି ବୁଦ୍ଧ। ଅନିକାର ମିନିଂ ଥାଏ nothing is permanent. Okay, କେନ୍ସି ଜିନିଷ ବି ପରମାନେଣ୍ଟ ନାହିଁ, ସବୁ ଜିନିଷ ଟେମ୍ପୋରାରୀ ଅଛି। ସବୁ ଜିନିଷ ଦୁନିଆରେ ଟେମ୍ପୋରାରୀ ଅଛି। ଫାଇନ, ଇ ଜିନିଷ କହିଛନ୍ତି ବୁଦ୍ଧ। ଆଉ ସୋଲ ପାଇଁ ବୁଦ୍ଧ ଅନତ୍ତା ୱାର୍ଡ କହିଛନ୍ତି। ଅନତ୍ତାର ମିନିଂ ହେଲା ନୋ ଏଣ୍ଡ କହିଛନ୍ତି। ନୋ ଏଣ୍ଡ, ତାର ମିନିଂ ଇମୋର୍ଟାଲ। ସେ ସୋଲ କେ ଇମୋର୍ଟାଲ କହିଛନ୍ତି। ଓକେ, ସୋଲ କେ, ଆତ୍ମା କେ, ସୋଲ କେ ସେ ଇମୋର୍ଟାଲ କହିଛନ୍ତି, ବେଲେ ଯାର ଏଣ୍ଡ ନାହିଁ। ଓକେ,
ଆଜ୍ଞା ସାର୍।
ଓକେ, ସୋଲ କେ ସେ ଇମୋର୍ଟାଲ କହିଛନ୍ତି। ବହିରେ ଦେଖିଦବ, ଏଇ ଜିନିଷ ଥିବ। ଯେଉଁ ବି ଷ୍ଟାଣ୍ଡାର୍ଡ ବହି ବି ଦେଖୁଛ, ଏନସିଆରଟି ବି ଦେଖୁଛ, ଏଇ ଜିନିଷ ଥିବ। ନୋ ଆତ୍ମା ବେଲେ ଅନତ୍ତା, ଆଉ ସେଟା ଇମୋର୍ଟାଲ। ଇମୋର୍ଟାଲ ର ମିନିଂ ଥାଏ ନୋ ଏଣ୍ଡ, ଯାହାର ଏଣ୍ଡ ନାହିଁ। ଓକେ, ଆଉ ଗୋଟେ ଜିନିଷ ଅନିକା କହିଛନ୍ତି। ଅନିକା ବେଲେ permanent, everything is permanent. Okay. Next ଦେଖ, ମୁଁ ଯା ବର୍ଥ ରିବର୍ଥ ସାଇକେଲ କହିଲି ନା, ସେଟାକେ କହିବେ theory of concession. Okay, exam ରେ ଆସିବ କି ଯଦି କି ବୁଦ୍ଧ ଥିଓରି ଅଫ କନସେସନ ରେ ବିଲିଭ କରୁଥିଲେ ବେଲେ ହଁ କହିବ। ଓକେ, ସେ they believe in the theory of concession. Theory of concession ର ମିନିଂ ହେଲା ସେ ବର୍ଥ ରିବର୍ଥ ସାଇକେଲ ଯାହା କହିଲେ। ଓକେ, ସେଟାକେ। ଆଉ ଦେଖ, ଯାହା ଅଛି ନା, ବେଲେ କହିଲି ବର୍ଥ ରିବର୍ଥ ଏମିତି ହେଉଥିବ, ବର୍ଥ ହେବ, ଫେର ରିବର୍ଥ ହେବ, ଫେର ବର୍ଥ ହେବ, ଫେର ଇ ସାଇକେଲ ରେ ଯେ ଫସି ଯାଆନ୍ତି ବେଲେ ଏଣ୍ଡଲେସ୍ ବେଲେ ସେ ସାଇକେଲ ଟା କେବେ ଖତମ ହେବନି। Endless cycle of birth and rebirth. E cycle ରେ ଯେ ଫସିଯିବ, ବର୍ଥ ଆଣ୍ଡ ରିବର୍ଥ, ସେ ଇଚ୍ଛା ରଖୁଥିବ, ତାପରେ ଅଗେନ୍ ତାର ବର୍ତ୍ତା ହଉଥିବ, ସେମିତି ଯଦି ଫସିଗଲେ ସେଟାକେ କହନ୍ତି ସଂସାର। ସଂସାରର ମିନିଂ ଥାଏ endless cycle of birth and rebirth. Okay, fine. ସଂସାରର ମିନିଂ ଥାଏ ଏଣ୍ଡଲେସ୍ ବେଲେ ବାରମ୍ବାର ଜନ୍ମ ଫେର ମୃତ୍ୟୁ, ଫେର ଜନ୍ମ ଫେର ମୃତ୍ୟୁ, ଏମିତି ଚାଲୁଥିବ, କାରଣ ତା ଡିଜାୟରଟା ଖତମ ହେଇନି। ଡିଜାୟରଟା ଖତମ ହେଇନି ତ ପୂର୍ବ ସେ ଜନ୍ମ ହଉଥିବ, ହଉଥିବ, ହଉଥିବ। ଓକେ, ନେକ୍ସଟ ଦେଖ। ଦେଖ, ବୁଦ୍ଧ ତ ଏନଲାଇଟମେଣ୍ଟ ପାଇଗଲେ, ବୁଦ୍ଧ ତ ଏନଲାଇଟମେଣ୍ଟ ପାଇଗଲେ ସେ ସବୁ ଜିନିଷ ତ୍ୟାଗ କରିକି। ତ ବୁଦ୍ଧ ପରେ ଯେ ଏନଲାଇଟମେଣ୍ଟ ପାଇବ, ଆଫ୍ଟର ବୁଦ୍ଧ ଯିଏ ବି ଏନଲାଇଟମେଣ୍ଟ ପାଇବ, who will be enlightened, ଆମେ ତାଙ୍କୁ କହିମା ଅରହତ। ଓକେ, ଅରହତ। ସପୋଜ ଏବେ ତମେ ଏନଲାଇଟମେଣ୍ଟ ପାଇଲ ବୁଦ୍ଧର ରାସ୍ତା ଫଲୋ କରିକି, ତୁମକୁ କୁହାଯିବ ଅରହତ। ଓକେ, ତ ଅରହତ ବେଲେ କଣ? ଯେଉଁ ବୁଦ୍ଧ ପରେ ଯିଏ ବି ଏନଲାଇଟମେଣ୍ଟ ପାଇଛି। ଏନଲାଇଟମେଣ୍ଟ ବେଲେ liberation, search for truth. Okay, ସେ ଜିନିଷଟା ଫାଇନ। ଓକେ, ସେ ଜିନିଷଟା। Next, just give me 1 minute.
ମୁଇଁ ତୁମକୁ ପଢଉଥିଲି ଏଇଟା ହେଲା। ନେକ୍ସଟ ଦେଖ, ସପୋଜ ତା ମାଇକ୍ ଟା ଅନ୍ ଅଛି, ସେ ବନ୍ଦ କରିଦିଅ। ସପୋଜ କି ନା ବୁଦ୍ଧିଜିମ୍ ଜଏନ କରିବାକୁ ଚାହୁଁଛ, ହେଲା, ବୁଦ୍ଧିଜିମ୍ ଟା ଜଏନ ତ କଣ ଥିଲା ଦେଖ, ସେଟାକେ ନା ଗୋଟେ ଜିନିଷ ଜଏନ କରିବାକୁ ପଡିବ। ସେଟା ତା ପହିଲା ଗୋଟେ ଜିନିଷ ଲେଖିଦିଅ, ତା ପହିଲା ଗୋଟେ ଜିନିଷ ଦେଖ, ଥ୍ରୀ ଜୁଏଲ୍ସ। ଜୁଏଲ୍ସ ବୋଲେ ରତ୍ନ, ଓକେ, ବୋଲେ ଯେଉଁ ରତ୍ନ ଥାଏ, ବହୁତ ଇମ୍ପୋର୍ଟାଣ୍ଟ ରତ୍ନ ହେଲା, ଜୁଏଲ୍ସ ହୀରା ବାଗିଟା ହେଲା ଅଫ ବୁଦ୍ଧିଷ୍ଟ ବୋଲେ ବୁଦ୍ଧିଷ୍ଟ ଫିଲୋସଫିରେ ନା, ଅଫ ବୁଦ୍ଧିଷ୍ଟ ଫିଲୋସଫି, ବୁଦ୍ଧିଜିମ ର ତିନିଟା ରତ୍ନ ଭାବ, ଓକେ, କେନ୍ କେନ୍ଟା ଅଛି? ଥ୍ରୀ ଜୁଏଲ୍ସ ଏକ୍ଜାମ ରେ ଆସେ, ଥ୍ରୀ ଜୁଏଲ୍ସ କେନ୍ କେନ୍ଟା, ଥ୍ରୀ ଜୁଏଲ୍ସ କେନ୍ କେନ୍ଟା? ଫର୍ଷ୍ଟ ହେଲା ତମ ବୁଦ୍ଧ। ବୁଦ୍ଧ କାହାକେ କହନ୍ତି? ଯିଏ ଏନଲାଇଟେନ୍ଡ ହେସି। ଫର୍ଷ୍ଟ ଯେତେବେଳେ ବୁଦ୍ଧ ଏନଲାଇଟେନ୍ଡ ହେଲେ, ସିଦ୍ଧାର୍ଥ ଏନଲାଇଟେନ୍ଡ ହେଲେ, ସରି, ସିଦ୍ଧାର୍ଥ ଏନଲାଇଟେନ୍ଡ ହେଲେ ବେଲେ ତାଙ୍କୁ କହିଲୁ ବୁଦ୍ଧ, ଓକେ, ବୁଦ୍ଧ କହିସନ୍ ଏନଲାଇଟମେଣ୍ଟ। ସେକେଣ୍ଡ ଧର୍ମ। ଧର୍ମ କାହାକେ କହିସୁଁ? ଟିଚିଂ ଅଫ ବୁଦ୍ଧ। ଧର୍ମ ଚକ୍ର ପ୍ରବର୍ତ୍ତନ ଥିଲା ସୋର ଅଛେ ତ ସେଠି ପଢିଛେ ନା ଟିଚିଂ ଅଫ ବୁଦ୍ଧ, ବୁଦ୍ଧର ଟିଚିଂ କହନ୍ତି ଧର୍ମ। ଥର୍ଡ ତ୍ରିରତ୍ନରେ 3 ନମ୍ବର ହେଲା ସଂଘ। ସଂଘର ମିନିଂ କଣ? ସେଟା ବୁଦ୍ଧର ଗୋଟେ ଆସୋସିଏସନ, ବୁଦ୍ଧର ଗୋଟେ ବୁଦ୍ଧସ୍ ଆସୋସିଏସନ। ଯେମିତି ସ୍କୁଲ ଥାଏ ନା, ଆମକୁ ଯଦି ପଢିବା ଅଛି ସ୍କୁଲ ଜଏନ କରିବା, ସେମିତି ଯଦି ତମେ ବୁଦ୍ଧିଜିମରେ ଏନରୋଲ ହେବାକୁ ଚାହୁଁଛ ଭାବ ହେଲା, ତ ତୁମକୁ କଣ ଜଏନ କରିବାକୁ ପଡିବ? ସଂଘ ହେଲା, ସଂଘ ଜଏନ କରିବାକୁ ପଡିବ। ଫାଇନ। ତ ଦେଖ, ସେଟା ବତଉଥିଲି ସଂଘ ବା ଏଟା ଅଛି ଥ୍ରୀ ଜୁଏଲ୍ସ, ଓକେ। ନେକ୍ସଟ ଦେଖ, ତମେ ସପୋଜ କି ବୁଦ୍ଧିଜିମ୍ ଜଏନ କରିବାକୁ ଚାହୁଁଛ ବେଲେ ସେଟାକେ କଣ ଜଏନ କରିବାକୁ ପଡିବ? ସଂଘ, ଓକେ। ତ ଯଦି ତମେ ସଂଘ ଜଏନ କରିବାକୁ ଚାହୁଁଛ ବେଲେ କଣ ଦରକାର ଦେଖ। ଫାର୍ଷ୍ଟ ତ ତୁମକୁ ନିଜ ପ୍ରିଭିୟସ ଆଇଡେଣ୍ଟିଟିଟା ଛାଡିବାକୁ ପଡିବ। କେବେ କଣ ଅଛି ପ୍ରିଭିୟସ ଆଇଡେଣ୍ଟିଟି? କି ତମେ ଗୋଟେ ଷ୍ଟୁଡେଣ୍ଟ ଅଛ, ତମ ନାଁ XYZ ଅଛି, ହେଲା, ତମେ ହେଲା ଯାହା ବି ତମ ଆଇଡେଣ୍ଟିଟି ଅଛି, ଯାହା ବି ତମ ପ୍ରିଭିୟସ ଆଇଡେଣ୍ଟିଟି ଟା ଲେଫ୍ଟ ବୋଲେ ସେଟା ଛାଡିବାକୁ ପଡିବ, ଫାର୍ଷ୍ଟ ଜିନିଷ ହେଲା। ସେକେଣ୍ଡ ଜିନିଷ ଦେଖ, ତମେ ନା ଡେପ୍ଟ ଫ୍ରି, ଡେପ୍ଟ ବେଲେ କର୍ଜା, ତମେ କଣ ଡେପ୍ଟ ଫ୍ରି ହେବାର କଥା ବେଲେ କାହାରିରୁ ଏନ୍ତା ନାଇଁ କି ତମେ କାହାରିନୁ 50 ଲାଖ ନେଇଛ ଆଉ ତାରପରେ ତମେ କହିବ ମୁଇଁ ବୁଦ୍ଧିଜିମ୍ ଜଏନ କରିବି, ସଂଘ କେ ଆଇବି, ନାଇଁ, ଆସି ନାଇଁ। କାହାରିନୁ କର୍ଜା ଯଦି ନେଇଥିବ ଆସି ନାଇଁ ପାର। You must be debt free, okay, କର୍ଜା ନାଇଁ ଥିବାର, ଓକେ। ଏବେ ଯେନ୍ତା ବିଜୟ ମାଲିଆ କହିବା ବେଲେ ସେ ଜଏନ କରି ନାଇଁ ପାରେ, ଏକ୍ସାମ୍ପଲ। ଥର୍ଡ ଦେଖ, ତମେ ଗୋଟେ ପହିଲା ଏତ୍କି ବେଲେ ସ୍ଲେଭ ମାନେ ବି ଚଲୁଥିଲା ନା, ଏବେ ତ ସ୍ଲେଭ ନାହିଁ, ତ ପହିଲା ତମେ ସ୍ଲେଭ ବି ଗୋଟେ ନାଇଁ ରହିବାର, not as a slave, fine, slave ନାଇଁ ରହିବାର। ଯଦି ତମେ ସ୍ଲେଭ ଅଛ ବେଲେ ନା କରିବ। ନେକ୍ସଟ, ଯଦି ତମେ ଚିଲଡ୍ରେନ ଅଛ ବେଲେ ଗୋଟେ ଚିଲଡ୍ରେନଟା ହେଲା, ତ ସେ ନିଜ ବାପାରୁ ପରମିଶନ ଆନବାର, ପ୍ୟାରେଣ୍ଟସ ଲେଖ ହେଲା, ପ୍ୟାରେଣ୍ଟସ, ବାପା ମା, ପ୍ୟାରେଣ୍ଟସ ରୁ ପରମିଶନ ଆନବାର କଥା। ଯଦି ତାର ପ୍ୟାରେଣ୍ଟସ ହଁ କହିବେ ବେଲେ ସେ ଚିଲଡ୍ରେନଟା ସଂଘରେ ଜଏନ ହେଇପାରିବ। ଓକେ, ଯଦି ତା ପ୍ୟାରେଣ୍ଟସ ମନା କରିଲେ ସେ ହେଇପାରିବ ନାହିଁ। ଆଉ ଯଦି ସେ ଗୋଟେ ମଦର ହେ କି ଓମେନ ହେ ବେଲେ ତା ହଜବେଣ୍ଡ ରୁ ପରମିଶନ, ବେଲେ ତା ହଜବେଣ୍ଡ ହଁ କହିଲେ ସେ ସଂଘକେ ଜଏନ ହେଇପାରିବ। ଓକେ, ତ ଆଉ ଇଥି ନା ଷ୍ଟାର୍ଟିଂ ନା ପ୍ରେଗନେଣ୍ଟ ଓମେନ ବି ଆଲାଉ ନାଇଁ थे। Pregnant women were not allowed to join Sangha, were not allowed to join Sangha. ହେଲା। ଆଉ ଷ୍ଟାର୍ଟିଂ ନା ଓମେନ ମାନଙ୍କୁ ଆଲାଉ ହିଁ ନାଇଁ, ବୋଲେ ପୁରା ଷ୍ଟାର୍ଟିଂ ରେ କହୁଛେ, ପଛେ ହେଇଗଲା ଓମେନ not allowed ସଂଘରେ ନା। ଷ୍ଟାର୍ଟିଂ ଯେତେବେଳେ ସଂଘ ତ ଓମେନ ମାନେ not allowed, କିନ୍ତୁ ପଛେ କାଣା ହେଲା, ସେ ଜିନିଷଟା ହଟିଗଲା और ଓମେନ ମାନେ ଆଲାଉ କରା ଦିଆଗଲା। ହେଲା, ଓମେନ ମାନେ ଆଲାଉଡ, ଓମେନ ଆଲାଉଡ, ଫାଇନ। ଆଉ ଯେତେବେଳେ ଓମେନ ମାନେ ଆଲାଉ କରାଗଲା ସେତିକି ଫର୍ଷ୍ଟ ଓମେନ କିଏ ଥିଲା? First women to join Sangha, ଏଇଟା ଆଏସି, first women to join Sangha କିଏ ଅଛି? ପ୍ରଜାପତି ଗୌତମୀ। ତାର ନାଁଟା ଇମ୍ପୋର୍ଟାଣ୍ଟ ଅଛି, ଲେଖ। ଇ ବୁଦ୍ଧ କେ ପାଲି ବି ଥିଲେ, ହେଲା। ପ୍ରଜାପତି ଗୌତମୀ। Okay, fine. ସେ first woman to enter the Sangha. Okay, Prajapati Gautami.
ତାଙ୍କର ଯେଉଁ ମା ଟା ମାୟା ଦେବୀ ଡେଥ୍ ପରେ ତାଙ୍କର ଯୋଉ ମାଉସୀ ମାନେ ଥିଲେ।
ମହାୟନ ମହାଦେବୀ ନି ହୁଁ ମହାନୟ, ମହାନୟ ତାଙ୍କ ମାର ନାଁ। ଓକେ।
ତାଙ୍କୁ ଯୋଉ ପୋଷିଥିଲେ ତାଙ୍କ ନାଁ ବି ଗୌତମୀ ଥିଲା ନା?
ତାଙ୍କ ନାଁରୁ
ସାର୍, ତାଙ୍କୁ ଯିଏ ପୋଷିଥିଲେ, ଲାଲନ ପାଳନ କରିଥିଲେ।
ତାଙ୍କ ମାଉସୀଙ୍କ ନାଁ ଥିଲା ଗୌତମୀ।
ତାଙ୍କ ହଁ। ଗୌତମୀ, ମାଉସୀଙ୍କ ନାମ ଥିଲା
ହଁ, ତାଙ୍କ ନାଁ ପ୍ରଜାପତି ଗୌତମୀ କହୁଛି ନା, ଇ ପାଲି ଥିଲେ ବୁଦ୍ଧ କେ, ପ୍ରଜାପତି ଗୌତମୀ ଇ ପାଲି ଥିଲେ। ବୁଦ୍ଧ କେ ଯେ ପାଲି ଥିଲେ ପ୍ରଜାପତି ଗୌତମୀ। ଓକେ, ଆଉ ସେ ମହାନୟା ଯେ ଥିଲେ ସେ ଜନ୍ମ ଦେଇଥିଲେ। ଓକେ।
Yes.
ମହାନୟା ଯେ କହିଥିଲି, ଓକେ, ଷ୍ଟାର୍ଟିଂ ରେ ସେ ଜନ୍ମ ଦେଇଥିଲେ। ସେମିତି କୃଷ୍ଣ ଭଗବାନ କେ ଜନ୍ମ ଅଲଗା ଲୋକ ଦେଇଥିଲେ, ପାଲି ଅଲଗା ପାଲିଥିଲେ କଣ, ଯଶୋଦା ମା ପାଲିଥିଲେ ଆଉ ଦେବକୀ ମା ଜନ୍ମ ଦେଇଥିଲେ କି ନି? ଓକେ।
ଆଜ୍ଞା।
ନେକ୍ସଟ ଦେଖ, ତମେ ଯଦି କେ ସଂଘ କେ ଜଏନ କରଲା ସଂଘ କେ, ତ ସେଟାକେ ତାରପରେ କାଣା କହେମା? ତାରପରେ ତାଙ୍କର ନାଁ ଚେଞ୍ଜ ହେଇଯାଏସି। ତାରପରେ ତାଙ୍କୁ ମୋଙ୍କ କହେମା, ନହେଲେ ଭିକ୍ଷୁ କହେମା, ହେଲା, ଭିକ୍ଷୁ। ଆଉ ଯଦି ଫିମେଲ ଅଛି ବେଲେ ଭିକ୍ଷୁନୀ କହେମା। ହେଲା, ଯଦି ତମେ ସଂଘ ଜଏନ କଲ, ସଂଘ ଜଏନ କଲା ପରେ ତୁମକୁ ମଙ୍କ କହେମା, ନହେଲେ ଭିକ୍ଷୁ ଭିକ୍ଷୁନୀ କୁହାଯିବ। ଫାଇନ। ତାପରେ ନେକ୍ସଟ ଦେଖ, ଏମିତି ବି ଲୋକ ଥାନ୍ତି ଯେ ବୁଦ୍ଧିଜିମ୍ କେ ଫଲୋ କରୁଛନ୍ତି, ବୁଦ୍ଧିଜିମ୍ କେ ଫଲୋ ତ କରୁଛନ୍ତି, କିନ୍ତୁ ସେ ସଂଘ କେ ଜଏନ କରୁନା, not join ସଂଘ। ହେଇପାରେ ନା, ସଂଘ କେ ଜଏନ କରିବେନି କିନ୍ତୁ ବୁଦ୍ଧିଜିମ୍ କେ ଫଲୋ କରିବେ। ସବେ ବୁଦ୍ଧିଜିମ୍ ଫଲୋଅର ସଂଘ ଜଏନ କରିବା ମ୍ୟାଣ୍ଡେଟୋରୀ ତ ନାହିଁ, କମ୍ପଲସରି ତ ନାହିଁ ନା।
ତ ସେମାନଙ୍କୁ କଣ କହିବ କି ବୁଦ୍ଧିଜିମ୍ ଫଲୋ କରିବେ ବଟ୍ not in ସଂଘ। ଯେମିତି ଅଶୋକ ବି ଥିଲେ, ଦେଖ, ରାଜା ଅଶୋକ ଥିଲେ କି ନି? ରାଜା ଅଶୋକ ବୁଦ୍ଧିଜିମ୍ କେ ଫଲୋ କରୁଥିଲେ, କିନ୍ତୁ ସେ ସଂଘ କେ ଜଏନ କରିନି। ରାଜା ଅଶୋକ ଭାବ ଏକ୍ସାମ୍ପଲ ତ ରାଜା ଅଶୋକ ଲେଖିପାରିବ। ଓକେ, ଅଶୋକ ପଢେଇବି, ଡିଟେଲରେ ପଢିବା ଅଶୋକ। ଓକେ, କିନ୍ତୁ ସେଟା ଆଗକୁ ଅଛି। ତ ଦେଖ, ସେଟାକୁ କାଣ କହିବ? ସେଟାକୁ କହିବ ଉପାସକା। ଉପାସକା, ଉପାସକା ବେଲେ କଣ ବୁଝିଲ ନା? ଯେ ବୁଦ୍ଧିଜିମ୍ କେ ଫଲୋ କରେ କିନ୍ତୁ ସଂଘ ଜଏନ କରେନି, ତାକୁ କହନ୍ତି ଲେ ଡିଭୋଟି। କଣ ଉପାସକାର ମିନିଂ ଅଛି? ଲେ ଡିଭୋଟି। ଫାଇନ। ସ୍କ୍ରିନ୍ ଟା ଦେଖାଯାଉଛି କି ନାହିଁ ତୁମକୁ?
Yes sir, ଦେଖାଯାଉଛି।
Fine, fine, fine. One second, one second, one second. Just give me one second. Just give me one second, wait. ଦେଖ, ମୁଁ ଏଇଟା ଅଧା ପଢେଇଥିଲି ତୁମକୁ, ଉପାସକା ଯାକ ପଢେଇଥିଲି ନା, ବୋଧେ କିଛି ପ୍ରୋବ୍ଲେମ ହେଇଛି ଲାଗୁଛି ସେଟା। ତ ଆଜି ଏତିକି ଥାଇ ଦିଅ, ମୁଁ ତୁମକୁ ଉପାସକା ପରେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିଦେବି, ହେଲା? ବୋଧେ ସେଟା କିଛି ଇସ୍ୟୁ ହେଇଥିବ।
ସାର୍ ଉପାସକର ଗୋଟେ ସାର୍ ଉପାସକର ଆପଣ
ଉପାସକା ବେଲେ ଲେ ଡିଭୋଟି। ଓକେ, ହଁ, ଉପାସକା ମୁଁ ଏଇଟା କହିଲି କି ଉପାସକା ଏଇଟା କହିଲି କି ସେ ବୁଦ୍ଧିଜିମ୍ କେ ଫଲୋ କରିବେ କିନ୍ତୁ ସଂଘ କେ ଜଏନ କରିବେନି, ତାଙ୍କୁ ଆମେ ଉପାସକା କହିବା।
କଣ କହିଲେ? ଗୋଟେ ଅଲଗା ନାଁ ଗୋଟେ କଣ କହିଲେ?
ଲେ ଡିଭୋଟି, ଲେ ଡିଭୋଟି, ଡିଭୋଟି ବେଲେ ଡିଭୋଟ କରବାଟା, ବେଲେ ଯେଉଁ ଭକ୍ତ ଥାନ୍ତି ତାଙ୍କୁ ଡିଭୋଟି କହନ୍ତି ନା, ଭକ୍ତ, ଲେ ଡିଭୋଟି, LAY ଲେ DE।
ସ୍ପେଲିଂ Spelling.
Spelling ମୁଁ ଦେଇଦେବି, LAY ଲେ ଲେଖ, ଡିଭୋଟି DEVOTEE, ଲେ ଡିଭୋଟି। ତା ମିନିଂ ଭକ୍ତ ଭାବ ହେଲା, ଲେ ଡିଭୋଟି ବେଲେ ଭକ୍ତ।
ଆଜ୍ଞା ସାର୍, ଆଜ୍ଞା।
ଫାଇନ।
ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି।
ହେଲା, କହ, କୋଶ୍ଚିନ୍ ଟା କହ।
ଆଜ୍ଞା ସାର୍, ମୁଁ ଏବେ ଫେବୃଆରୀରେ ଯାଇଥିଲି ସାର୍ ସେଇଠି ବୋଧଗୟା। ତ ବହୁତ ପୁରୁଣା ତ ମନ୍ଦିର ଅଛି ଯୋଉଠି ବୁଦ୍ଧଙ୍କୁ ଯୋଉଠି ଏନଲାଇଟମେଣ୍ଟ ମିଳିଥିଲା, ଯୋଉ କଣ କି ଗଛ କହୁଛନ୍ତି ସେଟା, ଓସ୍ତ ଗଛ, ସେ ଗଛ ବି ବର୍ତ୍ତମାନ ଅଛି। ଆଉ ସେଠି ବୁଦ୍ଧଙ୍କର ଗୋଟେ 100 ଫୁଟର ମୂର୍ତ୍ତି ବି କରାହେଇଛି। ଆଉ ସେଟା ବୋଧେ ୱାର୍ଲଡ ହେରିଟେଜ ସାଇଟ୍ ବି ସେ ଜାଗାଟା। ତ ଯୋଉ ପ୍ଲେସ ଟା ଅଛି ସେଟା ତ ବହୁତ ଭଲ ପ୍ଲେସ, ଯୋଉଠିକି ସବୁ ବୁଦ୍ଧିଜମକୁ ଯିଏ ଫଲୋ କରୁଛନ୍ତି ସେମାନେ ରହୁଛନ୍ତି ସେଠି। ବଟ୍ ତା ସରାଉଣ୍ଡେଡ ରେ ବି ଯେତିକି ହିନ୍ଦୁ ମନ୍ଦିର ଅଛି ଆମର, ଯେମିତି ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଏଗୁଡାକ ବି କରାହେଇଛି। ବୋଧେ ସେଇ ପ୍ଲେସ ରେ ବି ବ୍ରାହ୍ମଣ ମାନେ ଯୋଉମାନେ ପୂଜା କରୁଛନ୍ତି ସେଠି, ବୋଧେ ସେମାନେ ବି ଭାବୁଛନ୍ତି ଯେ ସେ ଜାଗାରେ ବି ଆମ ଡୋମିନାନ୍ସ ଟା ରହୁ ବୋଲି। ମତେ ଯାଇକି ସେଠି ସେଇଆ ଲାଗିଲା। ତ ସେଠି ଏବେ ବୁଦ୍ଧିଜମ ଯିଏ ଫଲୋ କରୁଛନ୍ତି, ଯୋଉ ରହୁଛନ୍ତି, ସେମାନେ ସେଠି ଏବେ ମାନେ କହୁଛନ୍ତି ଯେ ପ୍ରୋଟେଷ୍ଟ କରୁଛନ୍ତି ଯେ ସେଇ ଆମ ପ୍ଲେସରେ ଯୋଉ ବୁଦ୍ଧଙ୍କର ଅଛି ସେ ପ୍ଲେସରେ ଯେମିତି ବ୍ରାହ୍ମଣ ମାନଙ୍କ ଡୋମିନାନ୍ସ ଟା ନ ରହୁ, ଆମ ପ୍ଲେସ ଟା ଆମେ ଯାହା ଇଚ୍ଛା ସେୟା କରିବୁ ବୋଲି। ତ ଏଇଟା କେତେ ଦୂର ଠିକ ହଉଛି?
ଦେଖ, ଯଦି ସେମାନେ, ଦେଖ, ଗୋଟେ ଜିନିଷ ରିଲିଜିଅନ ସବକିର ପାଇଁ ଖୋଲା, ଓକେ, ନହେଲେ ସେ ରିଲିଜିଅନ କେ କିଏ ମହତ୍ଵ ଦେବେନି। ତ ବ୍ରାହ୍ମଣ ମାନଙ୍କୁ ଯଦି ସେମାନେ ବି ବୁଦ୍ଧିଜୀମ ଆଡକୁ ଆସିବାକୁ ଚାହୁଁଛନ୍ତି, ସେ କିଛି ଫରକ ନାହିଁ। ବଟ୍ ସେମାନେ ଡମିନେଟ କରିବାକୁ ଚାହୁଁଛନ୍ତି ଯଦି ସେ ବୁଦ୍ଧିଜିମ ର ସେ ସେକ୍ରେଡ ପ୍ଲେସ କେ, ପବିତ୍ର ପ୍ଲେସ କେ, କି ଆମ ଡମିନେସନ ଟା ରହିବ, ଆମେ ଏଇଠି ବି ଆମ ବେଲେ ରିଚୁଆଲ ମାନେ କରିବା, ସେଟା ଭୁଲ। ଯଦି ସେମାନେ ଡମିନେଟ କରୁଛନ୍ତି ଆଉ ଯଦି ସେମାନେ ବୁଦ୍ଧିଜିମ କେ ଫଲୋ କରୁଛନ୍ତି, ତାଙ୍କୁ କିଛି ଭଲ ଲାଗୁଛି ସେ ଜିନିଷଟା, Then they are welcome. ଏବେ ଦେଖ, ମନ୍ଦିର ଅଛି, ମନ୍ଦିରରେ କିଏ ଯଦି ମୁସଲିମ ଆସିବ, କିଛି ମନା ଅଛି କି? ତା ଭକ୍ତ ଅଛି ନା, ସେ ତ ଫ୍ରିଡମ ଅଛି ତା ପାଖରେ, ସେ କେଉଁ ବି ଧର୍ମ। ବଟ୍ ସେ ଆସିକି ଯଦି ସେ ଜାଗାକେ ଡମିନେଟ କରିବାକୁ ଚାହିଁବ, ନ ଏଇ ଜାଗାରେ ମନ୍ଦିର ହେବନି, ଏଇ ଜାଗାରେ ଏଇ ମସଜିଦ ହେବ, ସେଟା ରଙ୍ଗ। ଓକେ, ତାଙ୍କ ଇଣ୍ଟେନସନ ମ୍ୟାଟର କରୁଛି। ଯଦି ସେମାନେ ମେଲାଫାଇଡେ ଇଣ୍ଟେଣ୍ଟ, then it is bad. ଯଦି ବୋନାଫାଇଡେ ଇଣ୍ଟେଣ୍ଟ ବେଲେ ଭଲ। ବୋନାଫାଇଡେ ବେଲେ ଗୁଡ, ମେଲାଫାଇଡେ ବେଲେ ବ୍ୟାଡ ଇଣ୍ଟେଣ୍ଟ। ଓକେ। ଆଉ କିଛି କହିବାକୁ ଚାହୁଁଛ ବେଲେ କହିପାର, ନହେଲେ ଆଉ କାହାର ବି କିଛି ଡାଉଟ ଅଛି ବେଲେ କହ।
Sir, hello.
ହଁ, କହ।
ସାର୍, ଗୋଟେ ଚିଲଡ୍ରେନ୍ ତାଙ୍କ ପ୍ୟାରେଣ୍ଟସ୍ ଏଇ ଯୋଉ ସଂଘରେ ଜଏନ୍ କରିବାର କିଛି ରୁଲ୍ସ, ଯୋଉ ଯଦି ଗୋଟେ ଚିଲଡ୍ରେନ୍ ହେଲା, ତାର ପ୍ୟାରେଣ୍ଟସ ର ପରମିସନ ରେ ଜଏନ୍ କରିବ। ସାର୍, ଯଦି ଗୋଟେ ଫାଦର ଅଛି ଆଉ ତା ପାଖରେ ଦିଟା ଚିଲଡ୍ରେନ୍ ଅଛନ୍ତି, ଯାହାର ଟୋଟାଲି ରେସ୍ପନ୍ସିବିଲିଟି ତା ପାଖରେ ଅଛି, ଆଉ ସାର୍, ସିଏ କଣ ସଂଘରେ ଜଏନ୍ କରିପାରିବ କି?
ସେ ପ୍ୟାରେଣ୍ଟସ ଟା କହୁଛ କି ଖାଲି ଚିଲଡ୍ରେନ ଟା?
ନାଇଁ, ସେ ପ୍ୟାରେଣ୍ଟସ୍ ଟା କରିପାରିବ କି? ଛୋଟ ଛୋଟ ଚିଲଡ୍ରେନ୍ସ ଅଛନ୍ତି ତା ପାଖରେ।
ହଁ, ପ୍ୟାରେଣ୍ଟସ କରିପାରିବ। ହଁ, ମେଲ କରିପାରିବ।
ସାର୍, ଚିଲଡ୍ରେନ୍
ଚିଲଡ୍ରେନ ଟା ଆଇଦର ତା ସାଙ୍ଗରେ ସେ ସଙ୍ଗକେ ଆସିବ, ନହେଲେ ସେ କାହାକୁ ତାଙ୍କ ରେସ୍ପନ୍ସିବିଲିଟି ଦେଇଦବ। ତା କମ୍ପ୍ଲିଟଲି ସେ ମେଲ ଉପରେ।
ଏଇଟା ମେଲ୍ ଉପରେ। ସାର୍, ୟା ପାଇଁ କିଛି ପରମିସେବଲ ନାହିଁ, ମାନେ ଛୋଟ ଚିଲଡ୍ରେନ କୁ କାହା ପାଖରେ ଛାଡିକି ଯିବ, ଯାହାର ମାନେ ପ୍ୟାରେଣ୍ଟସ ର ନିଡ୍ ଦରକାର ଯୋଉ ଟାଇମ ରେ?
ନା, ଏମିତି କିଛି ରୁଲ୍ସ ନାହିଁ।
ମାନେ ମେଲ୍ ପର୍ସନଙ୍କ ପାଇଁ କିଛି ନାହିଁ ସାର୍?
ନାଇଁ, ମେଲ୍ସ ପର୍ସନ ପାଇଁ ନାହିଁ। ମେଲ ଡୋମିନେଟେଡ ସୋସାଇଟି ଥିଲା ନା। ସୋସାଇଟିଟା ମେଲ ଡୋମିନେଟେଡ ଥିଲା, ତା ପାଇଁ ଓମେନ ମାନଙ୍କୁ ଦେଖ ପରମିସନ ନେଇକି ଜଏନ କରିବାକୁ ପଡୁଛି। ଇନିସିଆଲି ତ ଓମେନ ମାନେ ପରମିସନ ହିଁ ନାଇଁ ଥାଏ ବିଲକୁଲ ବି। ହେଲା। ତ ମେଲ ଡୋମିନେଟେଡ ସୋସାଇଟି, ଟିକେ ପାଟ୍ରିଆର୍କାଲ ସୋସାଇଟି ଥିଲା।
ସାର୍, ଯେକୌଣସି ଷ୍ଟେଜରେ ମେଲ୍ ମାନେ ଜଏନ୍ କରିପାରିବ?
ହଁ, ମେଲ କେଉଁ ବି ଏଜ ରେ ଜଏନ କରିପାରିବ, କମ୍ପ୍ଲିଟଲି ଫ୍ରିଡମ ଅଛି ତା, କାହାରୁ ପରମିସନ ନାହିଁ, ଖାଲି ସେ ଡେବ୍ଟ ଫ୍ରି, କର୍ଜା ନଥିବାର କଥା।
ଆଚ୍ଛା, thank you.
Okay. ଆଉ ଯଦି କାହାର କିଛି ଡାଉଟ ଅଛି ବେଲେ କହିପାରିବ, ନହେଲେ ଲେଫ୍ଟ କରିପାରିବ ଯାହାର କିଛି ଡାଉଟ ନାହିଁ। କିଛି ବି ହିଷ୍ଟ୍ରି ବାବଦରେ, ହିଷ୍ଟ୍ରି ରିଲେଟେଡ କିଛି ବି ଡାଉଟ ଅଛି କହିପାରିବ।
ସାର୍, ଯୋଉ ସାର୍, ଆପଣ ଯୋଉ ବୁଦ୍ଧଙ୍କର ଯୋଉ ତିନିଟା କଥା କହିଲେ, ଯୋଉ ଧର୍ମ ଆଉ ଯୋଉ ସେଇଟା ଟିକେ ସାର୍ ବୁଝେଇବେ କି ସାର୍?
ହେଲା। ହଁ, ଦେଖ, ଫାର୍ଷ୍ଟ ହେଲା ବୁଦ୍ଧ, ତିନିଟା ରତ୍ନ ହେଲା।
ଆଜ୍ଞା ସାର୍।
ଦେଖ, ଫାର୍ଷ୍ଟ ହେଲା ବୁଦ୍ଧ। ବୁଦ୍ଧର ମିନିଂ ଏନଲାଇଟମେଣ୍ଟ। ବୁଦ୍ଧ ଯେତେବେଳେ, ଦେଖ, ଫାର୍ଷ୍ଟ ବୁଦ୍ଧ ଥିଲେ ସିଦ୍ଧାର୍ଥ। ତ ସିଦ୍ଧାର୍ଥ ଯେତେବେଳେ ଏନଲାଇଟମେଣ୍ଟ ପାଇଲେ, ଆମେ ତାଙ୍କ ନାଁ ଦେଲା ବୁଦ୍ଧ। ତ ପହଲା ରତ୍ନ ସିଦ୍ଧାର୍ଥ
ସାର୍, ସେଇ ଯୋଉ ସିଦ୍ଧାନ୍ତଟା କିଏ? ସିଦ୍ଧାର୍ଥ ସାର୍ କିଏ ଉଚ୍ଚାରଣ?
ସେଟା ବୁଦ୍ଧ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ନାଁଟା ସିଦ୍ଧାର୍ଥ ଥିଲା, ବୁଦ୍ଧ ନଥିଲା।
ଆଜ୍ଞା ସାର୍।
ଆମ ବାଗି ନର୍ମାଲ ଲୋକ ଥିଲେ। ସେ ଜନ୍ମ ହେଇଥିଲେ, ତାଙ୍କ ମା ବାପା ତାଙ୍କ ନାଁଟା ସିଦ୍ଧାର୍ଥ ରଖିଥିଲେ, ହେଲା। ଆଉ ଯେତେବେଳେ ସେ ଘର ଛାଡିକି ଗଲେ ଆଉ ସତକେ ଖୋଜିଲେ, ତାଙ୍କ ପରେ ତାଙ୍କ ନାଁଟା ବୁଦ୍ଧ ପଡିଗଲା। ଓକେ, ନହେଲେ ସେ ନର୍ମାଲ ପିପଲ ଥିଲେ, ଆମ ବାଗିର ନର୍ମାଲ।
ଆଜ୍ଞା ସାର୍।
ତ ଯେତେବେଳେ ତାଙ୍କ ନାଁ ବୁଦ୍ଧ ପଡିଲା, ସେଟା ଏକ ନମ୍ବର ରତ୍ନ ଭାବିଲେ। ବୁଦ୍ଧିଜିମର ପହିଲା ରତ୍ନ ସେଟା। ଯେତେବେଳେ ବୁଦ୍ଧ ଏଇଟା ପାଇଲେ, ତାଙ୍କ ନାଁଟା ବୁଦ୍ଧ ପଡିଲା, ସେଟା ଏକ ନମ୍ବର ରତ୍ନ। ଦୁଇ ନମ୍ବର ରତ୍ନ କାହାକେ କହିଲେ? ଯେତେବେଳେ ବୁଦ୍ଧ ପାଞ୍ଚ ଲୋକକୁ ପଢେଇଲେ ନା ଧର୍ମ ଚକ୍ର ପ୍ରବର୍ତ୍ତନ, ସେ ଧର୍ମ ୱାର୍ଡଟା ଦୁଇ ନମ୍ବର ରତ୍ନ ବୁଦ୍ଧର। ଆଉ ତିନି ନମ୍ବର ରତ୍ନ କାହାକେ କହନ୍ତି? ଯେତେବେଳେ ବୁଦ୍ଧ ଗୋଟେ ସଂଘ ବନେଇଲେ। ସଂଘ ବେଲେ ଯେ ଯେ ବୁଦ୍ଧିଜିମ ଜଏନ କରିବାକୁ ଚାହୁଁଛ ଆଉ ଆମ ପାଖରେ ଆସିବାକୁ ଚାହୁଁଛ, ସଂଘ ଜଏନ କର। ତ ଇ 3 ନମ୍ବର ରତ୍ନ। ବୁଦ୍ଧିଜିମରେ ତିନୋଟା ରତ୍ନ ଅଛି ବାବୁ, ଜୁଏଲ୍ସ ଅଛି। ଯେତେବେଳେ ଫର୍ଷ୍ଟ ହେଲା ବୁଦ୍ଧ, ଯେତେବେଳେ ନିର୍ବାଣ ପାଇଲେ ତାଙ୍କ ନାଁଟା ବୁଦ୍ଧ ପଡିଲା। ସେକେଣ୍ଡ ଧର୍ମ ବେଲେ ଧର୍ମଚକ୍ର ପରିବର୍ତ୍ତନ ସେ ଇଭେଣ୍ଟର। ଥାର୍ଡ ହେଲା ସଂଘ। ତିନିଟା ଇଭେଣ୍ଟ ଅଛି, ଥ୍ରୀ ଜୁଏଲ୍ସ ବୋଲେ ତିନିଟା ଇଭେଣ୍ଟର ତିନିଟା ନାଁ ଦେଇ ଦିଅଛନ୍ତି।
Sir.
Fine.
Sir.
ଆଉ କାହାର କିଛି ଡାଉଟ ବେଲେ କହ, ଜଲ୍ଦି ଜଲ୍ଦି ଡାଉଟ କହ ତମେ, ବେଲେ ଯାହା ଡାଉଟ ଅଛି କହିପାରିବ ତମେ ୱାନ୍ ବାଇ ୱାନ୍।
ସାର୍, ବୁଦ୍ଧଙ୍କ ଫାଷ୍ଟ ମଦର ଡେଥ୍ ହେଇଯାଇଥିଲେ କି?
ହଁ, ମହାନୟା ସେ ପଛେ ମରିଲେ, ବେଲେ ଯେତେବେଳେ ବୁଦ୍ଧ ସାଙ୍ଗେ ସାଙ୍ଗେ ମରିଲେନି, ସେ ପଛେ ମରିଲେ।
ମାନେ ଆପଣ କହିଲେ ନା ପ୍ରଜାପତି ଗୌତମୀ ତାକୁ ପାଳିଥିଲେ।
ହଁ, ତାଙ୍କ ପାଳନ ସେ କରିଥିଲେ। ଆକ୍ଚୁଆଲି ଦେଖ କଣ ଷ୍ଟୋରି ଥିଲା, ଯେତେବେଳେ ସେ ଜନ୍ମ ହେଇଥିଲେ ନା ବୁଦ୍ଧ, ତ ସେ ବହୁତ ସାରା ଷ୍ଟୋରି ଦେଖିଥିଲେ ତାଙ୍କ ମା ଟା ହେଲା କି ଗୋଟେ ହ୍ୱାଇଟ ଏଲିଫେଣ୍ଟ ଅଛି, ହ୍ୱାଇଟ ଏଲିଫେଣ୍ଟ ଉପରେ ବସିକି ଆସିଛନ୍ତି, ସେଟା ଅଛି। ତ ଯେତେବେଳେ ସେ ଜନ୍ମ ଦେଲେ ନା, ଜନ୍ମ ପରେ ବି ସେଟା ବେଲେ ତାଙ୍କ ମାଇଣ୍ଡରେ ଚଲୁଥିଲା। ତ ସେ ୱିଦିନ 7 ଡେଜ କହନ୍ତି, କେଉଁ କେଉଁ ବୁକ୍ ଦେଖ 7 ଡେଜ କହନ୍ତି, କେଉଁଟା ଲେଟର କହନ୍ତି, ହେଲା। ବାକି ତମେ 7 ଦିନ ଭାବି ପାରିବ। 7 ଦିନ ଭିତରେ ସେ ଯେଉଁ ଥିଲେ ତାଙ୍କ ମହାନୟା ମଦରଟା, ସେ ମଦର ଡାଇ କରିଯାଇଥିଲେ 7 ଦିନ ଭିତରେ। ତାପରେ ସେ ପ୍ରଜାପତି ଗୌତମୀଟା ତାଙ୍କ ପାଳନ ପୋଷଣ ସବୁ କରିଥିଲେ, ହେଲା। ଓକେ।
Okay sir.
କିନ୍ତୁ ଏଇଟା ଅଲଗା ଅଲଗା ବହି ଅଲଗା ଅଲଗା ଡେଟ୍ କହୁଛି, ହେଲା। ସେଟା ମୁଁ ବେଲେ ତୁମକୁ କହିଦଉଛି। ଯଦି ତମେ ବେଲେ ଉପେନ୍ଦର ସିଂହର ମ୍ୟାମ ର ବହି ଦେଖିବ, ସେଟା 7 ଦିନ କହୁନି, ସେଟା କହୁଛି କି ଲେଟର ଏଜ କହୁଛି। ସେଟା ଏମିତି କିଛି ଡେଟ୍ ଦେଇନି କି 7 ଦିନ କି 10 ଦିନ, ଏମିତି ଟାଇମ ପିରିୟଡ କହିନି, ହେଲା। ଆଉ ଏନସିଆରଟି ବି ତା ଡେଟ୍ ଟା ଦେଇନି। ବାକି ଯେମିତି କେଉଁଟା ବହି ମାନେ ଅଛନ୍ତି ଯେଉଁ ଜାଗାରେ 7 ଦିନ କୁହାଯାଇଛି, ଆର ଏସ୍ ଶର୍ମା ଦେଖିଦିଅ ତମେ, ଆର ଏସ୍ ଶର୍ମାରେ ସେ ଜିନିଷଟା କୁହାଯାଇଛି। ଫାଇନ୍। ଆଉ ନେକ୍ସଟ କିଏ କିଛି କହିବାକୁ ଚାହୁଁଛ? ନହେଲେ କ୍ଲାସଟା ଏଣ୍ଡ କରିବା ଫିର। I think କାହାର କିଛି ଡାଉଟ ନାହିଁ। ଫାଇନ୍, ଦେନ୍ ମୁଁ କ୍ଲାସଟା ଡିସକନେକ୍ଟ କରୁଛି। Okay.
Thank you, sir. Good night, sir.
ହୁଁ।